ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ହେବାକୁ ଯାଉଛି ବହୁତ ହିଁ ଖାସ୍, କାରଣ ଆମ ସହିତ ଜଣେ ଅତିଥି ଯିଏ ଅଛନ୍ତି, ଯିଏକି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଟ୍ରେଣ୍ଡରେ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଆପଣ ତାଙ୍କୁ ଜାଣିଛନ୍ତି। ମୁଁ ବାସ୍ ଆପଣଙ୍କୁ ଏତିକି ହିଣ୍ଟସ୍ ହିଁ ଦେଇପାରିବି, ଝୁଲରେ ନିତାଇ ଝୁଲ ଗୀତ ଗାଇ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ସାଉଣ୍ଟୁଛନ୍ତି ଏବଂ ଦର୍ଶକ ମଧ୍ୟ ସେତିକି ତାଙ୍କୁ ପ୍ରଶଂସା ବି କରୁଛନ୍ତି ତାଙ୍କ ଗୀତ ଶୁଣି। ତେବେ ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ପ୍ରିୟ ନାରଦ ଓରଫ ପପୁ ବିଶ୍ୱାଳ। ତେବେ ଭାଟ ସାହିରୁ ଭାଇରାଲ ବୟ, ନୟାଗଡ଼ର ଏକ ଛୋଟ ଗାଁ ଭାଟ ସାହିରୁ ଆସି ଆଜି ଏତେ ନାଁ କମାଇ ପାରୁଛନ୍ତି ଏବଂ ଭାଇରାଲ ହେଇପାରୁଛନ୍ତି ଦର୍ଶକଙ୍କ ଭଲ ପାଇବା ପାଇଁ। ଚାଲନ୍ତୁ, ଆଉ ଡେରି ନକରି ସିଧାସଳଖ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ତେବେ ପପୁ ବିଶ୍ୱାଳ ଓରଫ ସମସ୍ତଙ୍କର ପ୍ରିୟ ନାରଦ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ। ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ନିହାତି ରୂପେ ଆପଣ ତ ଆଜି ୟୁଟ୍ୟୁବରେ ଏବେ ଭାଇରାଲ ବୟ ହେଇଛନ୍ତି। ଖାଲି ଆପଣ ୟୁଟ୍ୟୁବ ଖୋଲୁ ଖୋଲୁ ଆପଣଙ୍କର ଗୀତ ଆସୁଛି ଏବଂ ଆପଣଙ୍କର ଯେଉଁ ନାଚ ମଧ୍ୟ ରହିଛି, ଲୋକମାନେ ବେଶ ପ୍ରଶଂସା କରୁଛନ୍ତି, ଲକ୍ଷ ଲକ୍ଷ ଲୋକେ ଆପଣଙ୍କୁ ପସନ୍ଦ ଭଲ ମଧ୍ୟ ପାଉଛନ୍ତି। ଜଣେ ସାଧାରଣ ବ୍ୟକ୍ତିରୁ ୟୁଟ୍ୟୁବର ଚର୍ଚ୍ଚିତ ନାରଦ, କେମିତି ଥିଲା ଏ ଯାତ୍ରା?
ଦେଖନ୍ତୁ ଆଜ୍ଞା, ଏ ଯେଉଁ ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୁଁ ତାକୁ ବହୁତ ଦିନ ହେଲା ମୋବାଇଲରେ ଶୁଣି ଆସୁଥିଲି। ମୋ କାନକୁ ବହୁତ ସ୍ପର୍ଶ ମଧୁର ଲାଗିଥିଲା ଏବଂ ଭାଇନା ଯେଉଁ ଆମର ଗୋବିନ୍ଦ ଭାଇନା ଗାଇଥିଲେ, ମୁଁ ତାକୁ ଚିହ୍ନି ନଥିଲି, ନାଁ ଜାଣିନଥିଲି, କିନ୍ତୁ ମୋବାଇଲରେ ଦେଖିଛି ତାଙ୍କୁ। ଭାଇନା ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିଲେ, ସେଇଠୁ ମୁଁ କମ୍ପୋଜ୍ କରିଥିଲି ତାଙ୍କର ଗୀତଟା। ମୁଁ କମ୍ପୋଜ୍ କରିଥିଲି, କମ୍ପୋଜ୍ କରି ଖାତାକୁ ନୋଟ୍ କରିଥିଲି, କପି କରିଥିଲି। କପି କରିକି ଭାବିଥିଲି ବି ନାଇଁ, ୟାକୁ ହିଁ ଦିନେ ଏ ଗୀତକୁ ମୁଁ ଷ୍ଟେଜ୍ରେ କଳା ପରିବେଷଣ କରିବି। ଏବଂ ଯେଉଁ ଷ୍ଟେଜ୍ରେ ମୁଁ କଳା ପରିବେଷଣ କଲି, ସେଇ ଠିକ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ ଭାଇ ଯୋଡ଼େ ଆସିଥିଲେ, ଯିଏକି ୟୁଟ୍ୟୁବ୍ ଚ୍ୟାନେଲ୍, ଯେ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ କରନ୍ତି, ଦୀପକ ଫ୍ରେସର ଏବଂ ରଙ୍କ ଭାଇ। ସେ ଭାଇମାନେ ବି ସେ ଗୀତଟିକୁ ୟୁଟ୍ୟୁବରେ ଅପଲୋଡ଼ କରିସାରିବା ପରେ 2 ଦିନ ପରେ ସେ ମୋତେ କଲ୍ କଲେ ଯେ ଭାଇ, ଆପଣଙ୍କର ଏ ଗୀତ ବହୁତ ଭାଇରାଲ୍ ହେଉଛି ବି, ବହୁତ ଲୋକ ଭଲ ପାଇବା ଦେଇଛନ୍ତି ବି, ପ୍ରଶଂସା ଆପଣ ବି ସାଉଁଟୁଛନ୍ତି। ମୋତେ ବି ଟିକେ ଖୁସି ଲାଗିଲା। ସେ କହିଲେ, ତାପରେ ବି ଗୋଟେ କଥା କହିଗଲେ, କହିଲେ ଭାଇ, ଯେତେବେଳେ ବି ଏ ବହି ହେବ ଆମକୁ କଲ୍ ଟିକେ କରିବେ ବି, ଆପଣ ସେଇ ଗୀତ ବି ଗାଇବେ ଆଉଥରେ। ମୁଁ କହିଲି ନିଶ୍ଚିତ ଗାଇବି ଏବଂ କଲ୍ କରିବି।
ତେବେ ଆମ ସହିତ ଆମ ବ୍ୟୁରୋ ଚିଫ୍ ତାପସ ଦାସ ମଧ୍ୟ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ତାପସ, ଆପଣଙ୍କୁ ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ଆପଣଙ୍କ ମନରେ ଆପଣ ମଧ୍ୟ ପପୁଙ୍କ ଗୀତ ଶୁଣନ୍ତି, ଆପଣ ମଧ୍ୟ ପପୁଙ୍କୁ, ଆଜି ପପୁ ଏଠି ଆସି ଯେଉଁ ଆମ ଗ୍ରହଣରେ ପହଞ୍ଚିଛନ୍ତି, ସେଥିରେ ଆପଣଙ୍କର ଅବଦାନ ମଧ୍ୟ ବହୁତ ରହିଛି। ଆଜି ପପୁଙ୍କ ସହିତ ଆପଣ ବି ଆଲୋଚନା କରିବେ, କ'ଣ ପ୍ରଶ୍ନ ରହିଛି?
ମୋର ପ୍ରଶ୍ନ ହେଉଛି, ପପୁ ତ ବର୍ତ୍ତମାନ ୟୁଟ୍ୟୁବ୍ ଠାରୁ ଆରମ୍ଭ କରି ଦେଖିବେ ରିଲ୍ସ, ଫେସବୁକ୍ ରିଲ୍ସ ହଉ କିମ୍ବା ୟୁଟ୍ୟୁବ୍ ରିଲ୍ସ ହଉ, ଇନଷ୍ଟାଗ୍ରାମ ହଉ, ସବୁଥିରେ ସେ ଛାଇ ଯାଉଛି। ମୋବାଇଲ ଖୋଲିଲା ମାନେ ପପୁଙ୍କ ଗୀତ।
ଛାଇ ଯାଇଛି। ପପୁଙ୍କ ଗୀତ।
ଲୋକ ବର୍ତ୍ତମାନ ଘରେ ଘରେ ଛୁଆ ପିଲା, ବୁଢ଼ା ବୁଢ଼ୀ ସମସ୍ତେ ବର୍ତ୍ତମାନ ଏ ଗୀତଟା ମାଧୁର୍ଯ୍ୟ ଏତେ, ସଙ୍ଗୀତ ମୋହ ଯେତେ, ସେମାନେ ତା ପୂର୍ବରୁ ବହୁତ କଳାକାର ବି ଗାଇଥିଲେ, କିନ୍ତୁ ପପୁଙ୍କ ଭାଇରାଲ ଭିଡ଼ିଓ, ତାଙ୍କର ଯେଉଁ ନାଚ ନୃତ୍ୟ ସମସ୍ତଙ୍କ ମନ ହୃଦୟକୁ ଛୁଇଁ ପାରିଛି। ସେ ଯେଉଁ ମନ ହୃଦୟ ଛୁଇଁ ପାରିଛି, ଏ ଯେଉଁ ଭାଇରାଲଟା ହେଲା, ଭାଇରାଲ ହେବା ଦ୍ୱାରା ବର୍ତ୍ତମାନ ଆପଣ ଗୋଟେ ରାତାରାତି ଷ୍ଟାର ହେଇଯାଇଛନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି, ଆପଣ ସମସ୍ତେ ଗଳି କନ୍ଦିରେ ଆପଣ ଯୁଆଡ଼େ ବି ଗଲେ ଆପଣ
ଲୋକ ଚିହ୍ନୁଛନ୍ତି।
ଚିହ୍ନି ପାରୁଛନ୍ତି, ଲୋକ ଆପଣଙ୍କୁ ଜାଣିପାରୁଛନ୍ତି, ହେଇ ଆମର ପପୁ ନାରଦ ଯାଉଛନ୍ତି। ଆପଣ ଏଇ ଯେଉଁ ଆପଣ ଯେଉଁଭଳି ଭାବରେ ଆପଣଙ୍କର ଗୋଟେ ସୋସିଆଲ ଷ୍ଟାଟସ୍ ବା ସାମାଜିକ ସମ୍ମାନ ବଢ଼ିଛି ଗୋଟେ କଳା ଜଗତରେ, ଆପଣଙ୍କୁ ଜଣେ କିଛି ନହେଲେ ଆପଣ ବର୍ତ୍ତମାନ ସାରା ଓଡ଼ିଶାରେ କ'ଣ, ସାରା ଦେଶ ବିଦେଶରେ ଆପଣଙ୍କୁ ସମସ୍ତ ଗୁଣା ଅଧିକ ବର୍ତ୍ତମାନ ଚିହ୍ନିଛନ୍ତି।
ଆଜ୍ଞା।
ବର୍ତ୍ତମାନ ସେଇଟାକୁ ସେଇ ଯେଉଁ ବର୍ତ୍ତମାନ ଯେଉଁ ଷ୍ଟାଟସ୍ଟା ବଢ଼ିଛି, ତାକୁ ନେଇ ଆପଣ କ'ଣ କହିବେ? ଆପଣ ଧୀରେ ଧୀରେ ସେ କଳା ଲାଇନରେ ରହିବେ ନା ସେଇ ନାଟକ ଲାଇନରେ ରହିବେ, ନା ଆପଣ ପୁଣି ବର୍ତ୍ତମାନ ଯେଉଁ ଆଗାମୀ ଦିନରେ ଯେଉଁ ଅଛି ସିରିଏଲ୍ ହଉ, ଫିଲ୍ମ ହଉ କିମ୍ବା ଯେଉଁ ବିଭିନ୍ନ ଟେଲିଫିଲ୍ମ ହଉ କିମ୍ବା ଆଲବମ୍ ହଉ, ସେଥିରେ ଆସିବେ ବୋଲି ଆପଣଙ୍କର କିଛି ଇଚ୍ଛା ଅଛି କି?
ପ୍ରଥମତଃ ଭାଇଙ୍କୁ ମୋର ପ୍ରଣାମ ଜଣାଇ, ଆପଣ ଯେଉଁ କଥା କହିଲେ କଳା, ମୁଁ କଳାକୁ ହିଁ ପେସା କରିଦେଇଛି। ମୋର ଶେଷ ନିଶ୍ୱାସ ଥିଲା ଯାକ ମୁଁ କଳାରେ ହିଁ ରହିବି। କଳାରେ ଜନ୍ମ, କଳାରେ ମରଣ, କଳାକୁ କେବେ ହିଁ ଛାଡ଼ିପାରିବିନି। ସିନେମା ହେଉ ସେ ଯେକୌଣସି ଜିନିଷ ହେଉ, ସିଏ ହିଁ ଗୋଟେ ହେଉଛି କଳା। ସିନେମା ଅଫର୍ ଆସିଲେ ବି ନିଶ୍ଚୟ ଯିବି, କାହିଁକିନା ସେ ହିଁ ହେଉଛି କଳା। ସଙ୍ଗୀତ ଅଫର୍ ଆସିଲେ ବି ନିଶ୍ଚିତ ଯିବି, ସିଏ ହିଁ ହେଉଛି ଗୋଟାଏ କଳା। କିନ୍ତୁ କଳାକୁ ଛାଡ଼ିପାରିବି।
ଆପଣ କୌଣସି ଯେଉଁ ଏଇ କଳା ଅଭିନୟ ପାଇଁ ଆପଣ କିଛି କୋଉଠି ତାଲିମ ନେଇଥିଲେ, ଟ୍ରେନ୍ ନେଇଥିଲେ କି ଆପଣଙ୍କର କିଏ ଗୁରୁ ଥିଲେ କି ସେମିତି କିଛି?
ନିଶ୍ଚୟ ତ ମୁଁ ପ୍ରଥମେ ଏଇଠୁ ପ୍ରଣାମ ଜଣାଇ ମୋର ଗୁରୁ ଯେ ପ୍ରଥମେ ମୋତେ ଯେ ଶିକ୍ଷା ଦେଇଥିଲେ, ମୋ ଗ୍ରାମର ସଦାଶିବ ଦାସ, ସେ ଗୁରୁ ମୁଁ ଏଇଠୁ ଅନ୍ତରରୁ ପ୍ରଣାମ ଜଣାଉଛି।
ସେତେବେଳେ ମୁଁ ଛୋଟଟେ ହେଇଥାଏ, ସପ୍ତମ ଅଷ୍ଟମ କ୍ଲାସ୍ ପଢ଼ୁଥାଏ, 10 ବର୍ଷର ହେଇଥିବି। ମୋତେ ନେଇକି ନାଟକରେ ରୋଲ୍ କରେଇଥିଲେ, ପୁଅ ରୋଲ୍, ଗୋଟେ ଛୋଟ କ୍ୟାରେକ୍ଟର ରୋଲ୍ ଦେଇଥିଲେ। ସେଇଥିରେ ରୋଲ୍ ଦେଇଥିବାରେ ମୋ ଭଏସ୍ ଭଲ ବି ଥିଲା। ଯେତେବେଳେ ଆମ ଗ୍ରାମରେ ଆଉ ଗୋଟାଏ ପାର୍ଟି, ଆଞ୍ଚଳିକ ପାର୍ଟି କଲେ, ଜଣେ ଗୁରୁ ବାହାରୁ ଆସିଥିଲେ, ତାଙ୍କ ନାଁ ହେଉଛି ତାଙ୍କର ଭୂତଡ଼ି। ସେ ଆସିଥିଲେ ନବକିଶୋର ବିଶ୍ୱାଳ। ସେ ଦେଖିଲେ ପିଲାର ସ୍ୱର ଷ୍ଟାଇଲ୍ ବହୁତ ସୁନ୍ଦର ଅଛି, ଏ ପିଲାକୁ ହିଁ ନେବି। ସେ ନେବେ ବୋଲି ଯେ, କିନ୍ତୁ ମୋର ସେତ ଦଶମ ପାଖେ ଆସିଲାଣି। ତାପରେ ଘରେ ଟିକେ ମନୋବୃତ୍ତି ଦେଲେନି, ଘରେ ଟିକେ ପାଟି ଫାଟି କଲେ ଯେ ତୁ ଦଶମ ପଢ଼ା ସର, ତୁ ଯାହା କରୁଛୁ କର, ନାଟକ କର, ତୁ କୀର୍ତ୍ତନ କର, ଯାହା କରୁଛୁ। ମୁଁ ତାପରେ ଟିକେ ସେଇଠୁ ପଛଘୁଞ୍ଚା ଦେଇଥିଲି। ପଛଘୁଞ୍ଚା ଦେଇଥିଲି ସତ, କିନ୍ତୁ ମନରେ ସୁଦୃଢ଼ ଭାବ ଥିଲା ବି, ଭାଙ୍ଗି ପଡ଼ୁଥିଲି, କିନ୍ତୁ ମନ ବଳୁଥିଲା ନାଟକ ପ୍ରତି। କେବେ ମୁଁ ନାଟକ କରିବି, ମୁଁ ପରିପ୍ରକାଶିତ ହେବି, ସେ ମନରେ ଥିଲା। ଦଶମ ପଢ଼ି ପରୀକ୍ଷା ସରିଲା। ଦଶମ ପରୀକ୍ଷା ସରିଲା ପରେ ପାସ୍ ହେଲି, ଭଲ ମାର୍କ ଆସିଥିଲା। କଲେଜରେ ଫର୍ମ ପକେଇଲି। କଲେଜରେ ଫର୍ମ ପକେଇ ସାରିଲା ପରେ ଯେତେବେଳେ ଆମର କଲେଜ ସବୁ ଆସିବ, ଅପସନ୍ ଆସିବ, କ'ଣ ଟିକେ ଫର୍ମରେ ଭୁଲ ଭଟକା ରହିଯାଇଥିଲା ବୋଲି କୌଣସି କଲେଜ ଆସିଲା ନାହିଁ। ତାପରେ ଦେଖିଲେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟ ହେବାରୁ ଆର୍ଥିକ ଅବସ୍ଥା ଟିକେ ଖରାପ ପଡ଼ିଲା ମୋର। ଭାଇ ଆମର ଯିଏ ମୋତେ ଆସିଥିଲେ ବାହାରୁ, ଦେଖିଲେ ଯେ ପିଲାର ସ୍ୱର ଷ୍ଟାଇଲ୍ ଭଲ ଅଛି। ରଜକୁ ରଜ ପାର୍ଟି ଚେଞ୍ଜ ହୁଏ, ରୋଲାର ବି ଚେଞ୍ଜ ହୁଅନ୍ତି। ସେ ଚାହିଁଥିଲେ ଗୋଟେ ନୂଆ ପିଲା ମୁଁ ଶିକ୍ଷା ଦେବି। ମୋର ରାୟପୁରର ଭାଇ ଜଣେ ଦିଲୁ ଭାଇ, ସେ ଆସିଲେ ଆମ ଗାଁକୁ। ଆମ ଗାଁରେ ମୋତେ ପଚାରି, ମୋ ନାଁକୁ ପଚାରି ପଚାରି ଆସିଲେ। ଆସିକି ମୋତେ କହିଲେ। ପ୍ରଥମେ ତ ମୁଁ ଏଠି ଧନ୍ୟବାଦ ଦେବି, ଆଜି ଯାହାଙ୍କ ଯୋଗୁରୁ ମୋତେ ଆଜି ଦୁନିଆ ଜାଣୁଛି ଯେ ପପୁ ନାରଦ ରୋଲ୍ କରୁଛନ୍ତି ବା ଭଲ ପାଇବା ସାଉଣ୍ଡୁଛି, ସେ ଆଉ କିଏ ନୁହଁ, ମୋର ବଡ଼ ଭାଇ। ସେ ଆଜି ମୋତେ ଅନୁପ୍ରାଣିତ କରିଥିଲେ ଯେ ତୁ ନାଟକକୁ ଯା, ନାଟକର ରୋଲ୍ କର। ତାଙ୍କରି ଦ୍ୱାରା ଆଜି ମୁଁ ଅନୁପ୍ରାଣିତ ହୋଇ ନାଟକର ରୋଲ୍ କରୁଛି, ମୋତେ ସମସ୍ତେ ଚିହ୍ନିଛନ୍ତି।
ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ହଲିଉଡ଼ ଠାରୁ ବଲିଉଡ଼, ବଲିଉଡ଼ରୁ ଓଲିଉଡ଼, ଜଲିଉଡ଼, ଯାତ୍ରା ଜଗତରେ ବି ବର୍ତ୍ତମାନ ଇଏ ହେଉଛି। ନାଟକର ଚାହିଦା ଅଛି ଆପଣ ବୋଲି ଭାବୁଛନ୍ତି? ନାଟକର କଳାଟା ଦିନକୁ ଦିନ ବିଲୁପ୍ତ ହେଇଯାଉନି କି?
ନିଶ୍ଚିତ ଆଜ୍ଞା।
ଆଉ ଯେଉଁମାନେ ନାଟକର ଅଭିନୟ କରୁଛନ୍ତି, ସେମାନଙ୍କର ଯେଉଁ ସେମାନେ ଯେଉଁ ପରିବାର ପୋଷିବା ବା ରୋଜଗାର ସେଇ ଅନୁସାରେ ସେତିକି ହେଉଛି କି ଆପଣ ଭାବୁଛନ୍ତି?
ନାଇଁ ଆଜ୍ଞା, କଥାରେ ଅଛି ନାଟ ପଇସା ବାଟକୁ ଆଜ୍ଞା। ଯଦି ଆମେ ଆଜି ବାଟକୁ।
ନାଟ ପଇସା? ବାଟ, ହଁ।
ଆଜି ଆମେ 800 ଟଙ୍କାଟି ରୋଜଗାର କରିଥିବା, ଆଜି ଆମେ ମାଲିକଙ୍କଠୁ 800 ଟଙ୍କା ନେବା, ଭାଇ ପଇସା ଦିଅ ପ୍ରୋଗ୍ରାମ ପଇସାଟା। ସେ ଭାଇ ଦେବେ ତ ଆମେ ଘରକୁ ଗଲା ଆସିକି ଟଙ୍କା 400 ଖର୍ଚ୍ଚ ହେଇଯାଉଥିଲା, 400 ଟଙ୍କା ବଳକା ଥବ। 400 ଟଙ୍କା ଆଜ୍ଞା, 400 ଟଙ୍କାରେ କ'ଣ ପରିବାର ମେଣ୍ଟେଇ ହେବ?
ଆପଣ ନାଟ ଆପଣଙ୍କର ସବୁଦିନ ହୁଏ ନା ମାସକୁ କିଛି କିଛି ଗୋଟେ ଅକେଜନ, ପର୍ବପର୍ବାଣୀ ପଡ଼ିଲେ ସେମିତି ଆପଣ ନାଟକ ଅଭିନୟ କରିବାକୁ ଯାଆନ୍ତି?
ନାଟକ ତ ସବୁଦିନ ହୁଏ ଆଜ୍ଞା। ସିଜିନ୍ ଯେଉଁ କଥାରେ ଅଛି ଆମର ଗଣେଶ ପୂଜା, ଦଶହରା, ରଜ, ଦୁର୍ଗା, ଏମିତି ବିଭିନ୍ନ ଯେଉଁ ସିଜିନ୍ ଆସେ, କେଉଁ ମାସରେ 10 ରାତି ହେବ ତ କେଉଁ ମାସରେ 12 ରାତି ହେବ ତ କେଉଁ ମାସରେ 2 ରାତି ହେବ, ସମାନ ନଥାଏ ପ୍ରୋଗ୍ରାମ୍ ହେବାର ଆଜ୍ଞା।
ତାହେଲେ ଆପଣ କେମିତି ଆପଣ ପରିବାର ପୋଷଣ କରୁଛନ୍ତି? ପରିବାର ପୋଷଣ କରୁଛନ୍ତି?
କ'ଣ କରିବା ଆଜ୍ଞା? ଯେତିକି ଈଶ୍ୱର ଦେଇଛନ୍ତି ସେତିକିରେ ଶାନ୍ତି ହେବାଟା ଭଲ। ଆଉ ବେଶୀ ଚାହିଦା ଅଧିକା ଯଦି ଲୋଭ କରିବା, ଲୋଭରୁ ମୃତ୍ୟୁ ହୋଇଥାଏ। ଯେତିକିରେ ଭଗବାନ ଦେଇଛନ୍ତି ସେତିକିରେ ଶାନ୍ତି ଅଛି।
ତେବେ ତାପସ, କଥା ତ ଆଗକୁ ହବା, ଅନେକ କଥା ବି ହେଲେଣି, କିନ୍ତୁ ଯୋଉ ଗୀତ ପାଇଁ ପପୁ ଆଜି ଭାଇରାଲ ହେଇଛନ୍ତି ଏବଂ ଲୋକେ ପସନ୍ଦ କରିଛନ୍ତି, କାହିଁକି ନା ତାଙ୍କ ମୁହଁରୁ ଦିପଦ କାହିଁକି ନ ହେଇଯାଉ ସେ ଗୀତ?
ନିଶ୍ଚିତ ଭାବେ।
ନିଶ୍ଚିତ ଆଜ୍ଞା।
ତେବେ ପପୁ।
ଝୁଲରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଗୋରା ଚାନ୍ଦ ମୋର, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ ହୋ ହୋ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ ମୁଁ ଏଠି ରଖି ମାନସ ଗୋଟେ ମିନିଟ୍। ଏଇ ଯେଉଁ ଗୀତଟି ଆମର, ଆପଣ ଯେଉଁ ଗୀତଟି ଗାଇଲେ, ସେ ଗୀତଟି 2002 ମସିହାରେ ନରୋତ୍ତମ ଦାସ ମହାରାଜ ବୋଲି ଜଣେ ଯାଜପୁରରେ ଗୀତ ଲେଖିଛନ୍ତି। ସେ ଦାବି କରୁଛନ୍ତି ଯେ ମୁଁ ଏ ଗୀତ ଲେଖିଛି, କିନ୍ତୁ ଯେଉଁମାନେ ଏ ଗୀତ ଗାଉଛନ୍ତି, ସେ କହିଛନ୍ତି ଯେ ଅସୀମ ପଣ୍ଡା ହଉ, ଏ ଗୀତକୁ ଝୁଲରେ ଝୁଲ ନିତାଇ ଗୀତକୁ ଅସୀମା ପଣ୍ଡା, ନମିତା ଅଗ୍ରୱାଲ, ମଣ୍ଟୁ ଛୁରିଆ, ପଙ୍କଜ ଜାଲ, ଶ୍ରୀଚରଣ ମହାନ୍ତି, ଏମାନେ ସମସ୍ତେ ଗାଇଛନ୍ତି ଗୀତକୁ। କିନ୍ତୁ ସେମାନେ ତାଙ୍କ ଗୀତରେ କୌଣସି ସ୍ଥାନରେ ବି ଯେ ଲେଖ ବା ଲେଖା ଯେ ଲିରିକ୍ସ ଯେଉଁଟା, ସେ ଲେଖାରେ କାହା ନରୋତ୍ତମ ଦାସ ମହାରାଜଙ୍କ ନାଁ ନାହିଁ। ସେ କହିଛନ୍ତି 2002 ମସିହାରେ ସେ ଗୀତ ଲେଖିଛନ୍ତି। ସେ ବିଭିନ୍ନ ଏଟାକୁ ସେ ଗାଁରେ ଯେଉଁ କୀର୍ତ୍ତନ, ଯେତେବେଳେ ନଗର କୀର୍ତ୍ତନ ଯାଏ, ସେ ଗୀତଟାକୁ ଗାଆନ୍ତି। କିନ୍ତୁ ତାଙ୍କ ନାଁ ନ ଦେଖିବାରୁ ତାଙ୍କ ମନ ଦୁଃଖ। ଆପଣ ସେ ବିଷୟରେ କ'ଣ କହିବେ? ତାଙ୍କ ପ୍ରତି ଆପଣଙ୍କର କ'ଣ ଗୋଟେ ମେସେଜ ରହିବ ବା ତାଙ୍କ ପ୍ରତି ଆପଣ କ'ଣ କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ଯେଉଁଟା କହିଲେ ଅବଶ୍ୟ ଠିକ୍ ଅଛି। ମୁଁ ତ ଏବେ ଏ ଖବର ଶୁଣିବାକୁ ପାଇଲି, ଆଗରୁ ମୁଁ ଜାଣିନଥିଲି ନା କିଏ ଲେଖକ ବି। ଆମର ଯେଉଁ ଭାଇନା ଗୋବିନ୍ଦ କୁମାର ଗାଇଥିଲେ, ତାଙ୍କ ନାଁ ବି ପରିଚୟ ମୁଁ ଜାଣିନଥିଲି। ତାଙ୍କୁ ମୁଁ ୟୁଟ୍ୟୁବରେ ତାଙ୍କ ଛବି ପ୍ରତିଛବି ଦେଖିଥିଲି ନା ଭାଇନା ଗାଉଛନ୍ତି, କିନ୍ତୁ ଜାଣିନଥିଲି ୟାଙ୍କ ନାଁ ଗୋବିନ୍ଦ କୁମାର ଭାଇନା ବୋଲି କି ଆର ଲେଖକ ନରୋତ୍ତମ ବାବା ନରୋତ୍ତମ ଦାସ। କିନ୍ତୁ ଆପଣ ଯେଉଁ କଥାଟା କହିଲେ ଠିକ୍ ଅଛି। ଯଦି ବାବା ଲେଖିଛନ୍ତି, ବାବା ମୁଁ ଏଠି ଧନ୍ୟବାଦ ଦେଉଛି। ଯଦି ବାବା ଏ ଗୀତ ଲେଖିଛନ୍ତି, ଆପଣ ମନରେ କିଛି ତ୍ରୁଟି ରଖନ୍ତୁନି କି ଅଭିମାନ କରନ୍ତୁ ନାହିଁ। ଆଜି ଏ ଗୀତ, ଆପଣଙ୍କ ଗୀତ ଆଜି ସାରା ଓଡ଼ିଶା ଗାଉଛି, ବହୁତ ବଡ଼ ବଡ଼ ସିଙ୍ଗର ଗାଉଛନ୍ତି। ଆପଣ ଭଲ ପାଇବା ପାଉଛନ୍ତି, ସିଙ୍ଗର ବି ଭଲ ପାଇବା ପାଉଛନ୍ତି, ଆମେ ବି ଭଲ ପାଇବା ସାଉଁଟୁଛୁ।
ନା, ତାଙ୍କର ଗୀତରେ ଆପଣ ବର୍ତ୍ତମାନ ଆପଣ ସେଟାକୁ ନୃତ୍ୟ ପରିବେଷଣ କରି ବା ଗାଇକିରି ବର୍ତ୍ତମାନ ସ୍ୱର ଦେଇକିରି ବର୍ତ୍ତମାନ ପୁରା ରାତାରାତି ବର୍ତ୍ତମାନ ସାରା ଦେଶରେ ବିଦେଶରେ ବର୍ତ୍ତମାନ ଗୋଟେ ଷ୍ଟାର ହେଇସାରିଲେଣି। ସେ ପ୍ରତି ଆପଣ କ'ଣ କହିବେ? ତାଙ୍କ ଗୀତକୁ ନେଇ ଲେଖାଟାକୁ କ'ଣ କହିବେ? ଭକ୍ତ ଭାବନାରେ ସେ ଯେଉଁ ଗୀତଟା ଲେଖିଛନ୍ତି, ଭକ୍ତ ଆଉ ଠାକୁରଙ୍କର ଭାବନାକୁ ନେଇକରି, ନିତାଇଙ୍କର ଇଏକୁ ନେଇକି, ଭକ୍ତ ଠାକୁରଙ୍କ ପ୍ରତି ଯେଉଁ ପ୍ରେମକୁ ନେଇକରି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବାବା ଯେଉଁ ଗୀତଟି ବାବାଙ୍କର କଲମରୁ ଆଜି ବହି ଆସିଛି, ଝୁଲରେ ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ନିତାଇ ଜଣଙ୍କ ନାଁ, ଗୌରାଙ୍ଗ ସୁନ୍ଦର ପ୍ରଭୁଙ୍କ ନାଁ, ଝୁଲରେ ନିତାଇ ଝୁଲ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ଦାଣ୍ଡରେ ହରିନାମ କୀର୍ତ୍ତନ କରି ଆସୁଥିଲେ, ଝୁଲି ଝୁଲି ଆସୁଥିଲେ, ଇଆଡ଼େ ନାମ କୀର୍ତ୍ତନ ଚାଲିଛି, ଚୈତନ୍ୟ ମହାପ୍ରଭୁ ନୃତ୍ୟ କରି କରି ଚାଲିଛନ୍ତି, ଝୁଲରେ ନିତାଇ ଝୁଲ। ସେଇଭଳି ସେଇଥିରେ ଭାବ ଭକ୍ତି ଅଛି, ହରିନାମର ଭାବ ଭକ୍ତି ରସାମୃତ ଅଛି। ଏ କଳିଯୁଗରେ ଆଜ୍ଞା କିଛି ଲୋଡ଼ା ନାହିଁ। ଏ କଳିଯୁଗର ମନୁଷ୍ୟ ସମାଜକୁ ଖାଲି କହୁଛି, ଏ ମନୁଷ୍ୟ ସମାଜ ତୁଣ୍ଡରେ ଭଜ ଖାଲି ସେଇ ହରିରାମ। ହରିନାମର ଅମୃତ ଧାରାରେ ଆଜି ଏ ସଂସାର ମୁକ୍ତି ପାଇବା ପାଇଁ ତୁଣ୍ଡରେ ଭଜ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସେ ଗୀତକୁ ଝୁଲ ନିତାଇ ଝୁଲ ଗୀତକୁ ଯେଉଁ ବିଭିନ୍ନ ନାମୀ ଦାମୀ କଳାକାର ବା ନାମୀ ଦାମୀ ସିଙ୍ଗର ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନେ ଗାଇସାରିଛନ୍ତି। ସେମାନେ ଦୀର୍ଘ ଦିନ ହେଲାଣି ଏଇଟା 21 ମସିହାରୁ ପ୍ରାୟ ଗୀତ ଗୋଟେ ପରେ ଗୋଟେ ଗୀତ ଆସିଛି। କିନ୍ତୁ ଆପଣ ଏବେ ଗାଇଲେ ଯେଉଁ ଗୀତ, ସେ ଗୀତକୁ ଆପଣ ଯେଉଁ ଷ୍ଟେଜରେ ପରଫର୍ମାନ୍ସ କଲେ, ଆପଣଙ୍କ ଗୀତଟା ଏତେ ଭାଇରାଲ ହେବାର କାରଣ କ'ଣ? କାହିଁକି ଏତେ ଲୋକ ତାକୁ ଗ୍ରହଣ କଲେ? ଆପଣ କାହିଁକି କ'ଣ ଭାବୁଛନ୍ତି, ଲୋକ କାହିଁକି ଆପଣଙ୍କ ଗୀତକୁ ଗ୍ରହଣ କଲେ? ଆପଣ ଖାଲି ଗୀତ ଗାନାନ୍ତି, ଆପଣ ବି ଅତି ସୁନ୍ଦର ନୃତ୍ୟ ବି ସେଥିରେ କରିଥିଲେ, ଯାହା ଲୋକଙ୍କୁ ଆକର୍ଷଣୀୟ ହୋଇଥିଲା। ଘରେ ଘରେ ପିଲା ଛୁଆ ସମସ୍ତେ ଆପଣଙ୍କ ଗୀତକୁ, ଆପଣଙ୍କ ନୃତ୍ୟକୁ ଅତ୍ୟନ୍ତ ମାନେ ଅତ୍ୟନ୍ତ ଅତ୍ୟନ୍ତ ଖୁବ୍ ଖୁବ୍ ଭଲ ପାଇଛନ୍ତି ଆପଣଙ୍କ ନୃତ୍ୟକୁ। ଜଣେ ନାଟ୍ୟ କଳାକାର ଜଣେ ଏମିତି ଗୀତ ପରିବେଷଣ କରିପାରିବେ ବୋଲି କେହି ବି ବିଶ୍ୱାସ କରିପାରୁନଥିଲେ। କ'ଣ କହିବେ ଆପଣ, କାହିଁକି ଏତେ ଭାଇରାଲ ହେଲା, ତାର କାରଣ କ'ଣ? ଆପଣଙ୍କ ଭିତରେ ସେ କନଫିଡେନ୍ସ ଥିଲା ନା ଆପଣ ଜାଣିଥିଲେ?
ନାଇଁ ଆଜ୍ଞା, ସେତିକି ତ କନଫିଡେନ୍ସ ନଥିଲା ଯେ କ'ଣ ଯେଉଁ କଥାଟି କହିଲେ ଆପଣ, ଗୋଟେ କଳାକାର କେତେବେଳେ କହିନଥାଏ ମୁଁ ଆଜି ଭଲ କରିଦେବି, ଇଏ କରିଦେବି, ସିଏ କରିଦେବି, ସେଇଟା ଭୁଲ ଆଜ୍ଞା। ଯାହା ମତାମତ ଦେବେ ଅଡ଼ିଏନ୍ସ ଦେବେ, ଦର୍ଶକ ଦେବେ। ଆମେ କଳାକାର, କଳାକୁ ପରିବେଷଣ କରିବା ଆମ କର୍ତ୍ତବ୍ୟ ହେଲା। ଛାତି ଭିତରେ କୋହ, ଛାତିର ଦୁଃଖ ଚାପିକି କଳାକାର ଆସିକି ଦର୍ଶକ ମନୋରଞ୍ଜନ କରୁଛି, କିନ୍ତୁ କଳାକାର କହିବନି ଯେ ମୁଁ ଆଜି ଭଲ ରୋଲ୍ କଲି କି ଭଲ ଗୀତ ଗାଇଲି।
ଆପଣ ତାମାନେ ସମସ୍ତ ଶ୍ରେୟ ଦର୍ଶକଙ୍କୁ ଦେଉଛନ୍ତି ବା ଯେଉଁମାନେ ମୋବାଇଲ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି?
ନିଶ୍ଚିତ ଆଜ୍ଞା, ଦର୍ଶକ ହିଁ ଆମର ଈଶ୍ୱର। ଦର୍ଶକ ଭଲ ପାଇବା ଦେଲେ ଆମେ ବି ସେଇଥିରେ ଖୁସି।
ଯେ ଯଦି ସେ ଯେଉଁ ଆପଣ ଯେଉଁ ଅଛନ୍ତି, ଗୀତ ଲେଖିଛନ୍ତି ନରୋତ୍ତମ ଦାସ ମହାରାଜ, ଆପଣ ତାଙ୍କୁ ଭେଟିଲେଣି କି କେବେ? ନା ଭେଟି ନାହାନ୍ତି? ସାକ୍ଷାତ ହେଇଛି ତାଙ୍କ ସହିତ କେବେ? ଗୀତ ଆପଣ ଷ୍ଟାର ହେଇ ମାନେ ଭାଇରାଲ ହେଲା ପରେ ତାଙ୍କ ସହିତ ସାକ୍ଷାତ ହେଇଛି କି?
ଦେଖନ୍ତୁ ଆଜ୍ଞା, ମୁଁ ତ ଏବେ ଜାଣିଲି। ଯେହେତୁ ବାବା ଲେଖିଛନ୍ତି ଜାଣିଲି ବାବା ଲେଖିଛନ୍ତି, ବାବା ନରୋତ୍ତମ ଦାସ ଲେଖିଛନ୍ତି। ମୁଁ ତ ଭାବିଲିଣି ଯିବି, ନିଶ୍ଚିତ ସାକ୍ଷାତ କରିବି ବାବାଙ୍କ ସହିତ, କିନ୍ତୁ ମୋର ଟିକେ ବିଳମ୍ବ ହେଇଯାଉଛି, ପ୍ରୋଗ୍ରାମ ଟିକେ ରଖିଦେଉଛନ୍ତି ମାଲିକ ଆମର ତ, ସେଥିପାଇଁ ମୁଁ ଯାଇପାରୁନି, ସମୟ ବାହାର କରିପାରୁନି। ନିଶ୍ଚିତ ନେକ୍ସଟ ଟାଇମ୍ ଆସିଲେ ବାବାଙ୍କ ପାଖରେ ନିଶ୍ଚିତ ବାବାଙ୍କ ଦର୍ଶନ କରିବି, ବାବାଙ୍କ ପାଖରୁ ଆହୁରି କିଛିଟା ମୁଁ ଗୀତ ନେବି, ବାବାଙ୍କ ନାଁ ଧରିକି ମୁଁ ଷ୍ଟେଜରେ ପରଫର୍ମାନ୍ସ କରିବି।
ବହୁତ ସୁନ୍ଦର କଥା ଆପଣ କହିଲେ।
ନିହାତି।
ଆପଣ ତାଙ୍କୁ ଭେଟିବାକୁ ମନ ବଳେଇବ ବୋଲି ଯାହା କହିଲେ ଠିକ୍ କଥା କହିଛନ୍ତି। ଭଲ, ତାଙ୍କ ପାଖରେ ନିଶ୍ଚିତ ଭାବେ ଆମର ଭିଡ଼ିଓ ବାର୍ତ୍ତା ନିଶ୍ଚିତ ଭାବେ ପହଞ୍ଚିବ। ତାପରେ ବର୍ତ୍ତମାନ ଅନେକ କହୁଛନ୍ତି ଯେ ସିଏ ବର୍ତ୍ତମାନ ହଜିଗଲେ, ବର୍ତ୍ତମାନ ଅନ୍ୟମାନେ ସବୁ ଷ୍ଟାର ହେଇଗଲେ। ସିଏ ଲେଖିଛନ୍ତି 2001, ମାନେ 21 ବର୍ଷ ତଳେ ଲେଖିଥିଲେ, କିନ୍ତୁ ଅନ୍ୟମାନେ ସିଏ ବର୍ତ୍ତମାନ 21 ବର୍ଷ ତଳେ ଲୋକ ସିଏ ବର୍ତ୍ତମାନ ହଜିଗଲେ, ଅନ୍ୟମାନେ ଷ୍ଟାର ହେଇଗଲେ, ପପୁ ବିଶ୍ୱାଳ ବି ତାଙ୍କ ସହିତ ଷ୍ଟାର ହେଇଗଲେ।
ନାଇଁ ନାଇଁ ଆଜ୍ଞା, ଶୁଣନ୍ତୁ, ଯଦି ବା ବାବାଙ୍କ ମନରେ ସେଇ ସନ୍ଦେହଟା ଥାଏ, ସେଇଟା ଭୁଲ ଧାରଣା। ମୁଁ ତ ଗୋଟେ ଅଜ୍ଞାନ, କିଛି ଜାଣିନି। ରାଇଟର ଯାହା ଦିଅନ୍ତି ମୁଁ ତାକୁ ମନେ ରଖି ଷ୍ଟେଜରେ ପରଫର୍ମାନ୍ସ କରେ। ଯଦି ବା ମୋର ଭିଡ଼ିଓ ଦେଖିଥିବେ ବାବା, ଯଦି କିଛି ତ୍ରୁଟି ଥିବ ବାବା କ୍ଷମା କରିବେ ଆପଣ ଶିଷ୍ୟ ଭାବିକି। ଏ କଥା ହେଉଛି, ଆଜି ପରିପ୍ରକାଶ ପାଇପାରୁନଥିଲା ଏ ଝୁଲରେ ନିତାଇ ଝୁଲ, କିନ୍ତୁ ଆଜି ପାଇଲା ଆମ ଦ୍ୱାରା ହଉ, ବଡ଼ ବଡ଼ ସିଙ୍ଗରଙ୍କ ଦ୍ୱାରା ହଉ। ବାବା ବି କ୍ୟାମେରା ଆଗକୁ ଆସିଲେ, ଗୋବିନ୍ଦ ଭାଇନା ବି ଆସିଲେ କ୍ୟାମେରା ଆଗକୁ।
ନିଶ୍ଚିତ।
ଆଉ କିଛିଟା ମୂଲ୍ୟ ନାହିଁ, ମୂଲ୍ୟବାନ ଜିନିଷ ହେଉଛି ଏ। ଆମେ ଆସିପାରୁନଥିଲେ, ପରିପ୍ରକାଶିତ ହେଇପାରୁନଥିଲେ, କିନ୍ତୁ ପରିପ୍ରକାଶିତ ହେଲେ କ୍ୟାମେରା ଆଗରେ। ତାଠୁ ବଡ଼ କଥା ଆଉ କିଛି ନଥାଏ।
ଆପଣ କିଛି ଭବିଷ୍ୟତରେ ଏଇଭଳି କିଛି ଆଉ ମାଧୁରୀ ଜଗନ୍ନାଥଙ୍କର ହଉ କି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର, ରାମଙ୍କର ଏମିତି ଭଜନକୁ ନେଇକି କେମିତି ଏମିତି ଆଉ ନାଟକ ପରିବେଷଣ ସେମିତି କିଛି କରିବେ କି ଭାବୁଛନ୍ତି?
ନିଶ୍ଚିତ ଆଜ୍ଞା। ଆମର ଗୋଟେ ଥାଏ ସିଚୁଏସନ୍, ଆମର ଯେଉଁକି ନାଟକର ଗୋଟେ ସିଚୁଏସନ୍ ଥାଏ, ଯେକୌଣସି ଯେମିତି ଏଇଠି ମୁଁ ଝୁଲେ ନିତାଇ ଗାଇଲି ପ୍ରଭୁଙ୍କ ନାଁ ଧରିକି, ଯେପରି ସାବିତ୍ରୀ ମୋତେ ମାଡ଼ ଦେଉଥାନ୍ତି ଯେହେତୁ ପ୍ରଭୁଙ୍କ ନାଁ ଧରିବୁନି, କିନ୍ତୁ ଦେବର୍ଷି ନାରଦ କହୁଛି ମାତା ମୁଁ ତ ନାଁ ଧରିବି, ନାଁ ନ ଧରିଲେ ପିଣ୍ଡରୁ ଚାଲିଯିବ ପ୍ରାଣ। ଏ ଦେବର୍ଷି ନାରଦ ସଦା ସର୍ବଦା ଭଜୁଥିବେ ସେଇ ନାରାୟଣଙ୍କର ନାମ। ତୁମେ ଯେତେ ମାଡ଼ ଦେଲେ କ'ଣ ହେବ, ଗାଳି କଲେ କ'ଣ ହେବ, କିନ୍ତୁ ଏ ଦେବର୍ଷି ନାରଦ ଭଜନ କରିବେ ସେଇ ପ୍ରଭୁଙ୍କର ନାମ। ସେହିପରି ଆମର ଯେମିତି ସିଚୁଏସନ୍ ଅଛି, ଯେମିତି କହିଦେଲା ଏଇଠି ଟିକେ ପୂର୍ବରୁ କହିଲି, ନାରାୟଣ ନାମ ଭଜୁଥିବ ତା ଜୀବନ ଥିଲା ଆଗ। ସେହିପରି ସେଇ ସିଚୁଏସନ୍କୁ ନେଇ ଏ ଗୀତଟା ମୁଁ ଜଏନ୍ କଲି। ସେମିତି ସିଚୁଏସନ୍ ଆସିଲେ ନିଶ୍ଚିତ ମୁଁ ଡାଇଲଗ୍ ସହିତ ମେଳ କରି ଗୀତ ଗାଇବି। ରାମଙ୍କର ହଉ, ମାଙ୍କର ହଉ, ଜଗନ୍ନାଥଙ୍କର ହଉ, ଯେକୌଣସି ବିଷ୍ଣୁଙ୍କର ହଉ, ନିଶ୍ଚିତ ଗାଇବି।
ଆପଣ ଯେଉଁ ନାଟ୍ୟ ସଂସ୍ଥାରେ ଅଛନ୍ତି, ଆପଣ ନାରଦ ଭୂମିକାରେ ପ୍ରାୟତଃ କ'ଣ ଅଧିକାଂଶ ସମୟରେ ବି ଆପଣଙ୍କୁ ଦେଖିବାକୁ ମିଳେ। ଆପଣ କାହିଁକି ନାରଦ ଭୂମିକାକୁ ନେବା ପସନ୍ଦ କଲେ କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଛୋଟ ବେଳେ ନାଟକ କରୁଥିଲି, ମୁଁ ଛୋଟ ପୁଅ କ୍ୟାରେକ୍ଟର ରୋଲ୍ କରିଥିଲି। ଯେତେବେଳେ ମୁଁ ଆଞ୍ଚଳିକ ପାର୍ଟି ଗଲି, ମୋତେ ନାରଦ କ୍ୟାରେକ୍ଟର ଆଗ ପାଦ ଥାପିବାକୁ ପଡ଼ିଲା। ଯେହେତୁ ପାଦ ଥାପିବାକୁ ପଡ଼ିଲା, ମୁଁ ଗୋଟାଏ ବର୍ଷ ରହିଲି ଝୁନା ଭାଇଙ୍କ ପାର୍ଟି, ଇଟାମାଟି ଚଣ୍ଡୀ ପ୍ରସାଦ କହନ୍ତି। ମୋର ନାରଦ କ୍ୟାରେକ୍ଟର ସେଇଠୁ ଆରମ୍ଭ ହୋଇଛି। ସେ ପାର୍ଟିରେ ଗୋଟିଏ ବର୍ଷ ରହିଲି। ଗୋଟିଏ ବର୍ଷ ପରେ ମୁଁ ଆସିଲି ଲଡ଼ୁଆ ପାର୍ଟି। ଆଜକୁ ଦୀର୍ଘ 6-7 ବର୍ଷ ହେଲା ମୁଁ କାମ କରୁଛି ଲଡ଼ୁଆ ପାର୍ଟିରେ। ସେ ଯେତେବେଳେ ଜାଣିଲେ ମୋର ଓନର୍ ଯିଏ, ଯେ ଝୁନା ଭାଇଙ୍କ ପାଟିରୁ ପପୁ ବାହାରୁଛି, ଭାଟସାର ଗୋଟେ ପିଲା କିଏ ଅଛି ତାଙ୍କର। ସେଇ ବର୍ଷ ମୁଁ ଯେଉଁ ବର୍ଷ ଲଡ଼ୁଆ ପାର୍ଟି ଜଏନ୍ କରିବି, ସେ ବର୍ଷର ବହି ଥିଲା ଲକ୍ଷେ ଶିବଜି ପାଇଛି ପୁଅ ମାର୍କଣ୍ଡ ପୁରାଣ। ସେ ସେଇଠୁ ଝୁନା ଭାଇଙ୍କ ପାଖକୁ କଲ୍ କଲେ, ଭାଇ ତୁମ ପିଲାକୁ ନେବି, ତୁମର କିଛି ଅବଜେକ୍ସନ୍ ନାହିଁ ତ? ନା ଭାଇ, ମୋ ପାଟିରୁ ତ ସେ ପିଲା ବାହାରିଲା, ଆପଣ ନେଇପାରନ୍ତି। ଠିକ୍ ଅଛି। ମୋ ଘରକୁ ଆସିଲେ, ମୋ ପରିଚୟ ବାରି ବାରି ଆସିକି ମୋତେ କହିଲେ। ମୁଁ ଜାଣିଲି ଯେ ଭାଇ ଆପଣଙ୍କର କେଉଁଟା କ'ଣ, ଆପଣଙ୍କ ପାର୍ଟି ନାଁ କ'ଣ? ନା କହିଲେ ଲଡ଼ୁଆ ପାର୍ଟି, ମୁଁ ଶରଣକୁଳ। ମୁଁ ଜାଣିଛି, ଯେହେତୁ ଆମେ ଗୋଟେ ଆଞ୍ଚଳିକ ପାର୍ଟି ଜାଣିଲୁ, ସବୁ ପାର୍ଟି ନିଶ୍ଚିତ ଜାଣି ଏଇ ପାର୍ଟି କେମିତି କ'ଣ, ଆର ଆଚାର ବ୍ୟବହାର କ'ଣ, ପାର୍ଟିର ଚାଲିଚଳଣି, ପିଲାଙ୍କର ଚାଲିଚଳଣି, ଡିରେକ୍ସନ୍ କେମିତି କ'ଣ। ମୁଁ ଜାଣିଲି ଭଲ ଡିରେକ୍ସନ୍ ଯେମିତି ଏଇ ପାର୍ଟିରେ ମିଳୁଛି ଆଉ କେଉଁ ପାର୍ଟିରେ ନାହିଁ ସେ ଡିରେକ୍ସନ୍। ମୋତେ ଏଇଠୁ ଆସିଲେ, କହିଲେ ଭାଇ ଆମ ପାର୍ଟିକି ଯିବ ତମେ? ମୁଁ କହିଲି ଭାଇ ଯିବି, ମୁଁ ଶୁଣିଛି ଆପଣଙ୍କ ନାଁ ଅଛି ନୟାଗଡ଼ରେ ଲଡ଼ୁଆ ପାର୍ଟି, ଆଉ ନିଶ୍ଚିତ ଯିବି। ସେଇଠୁ ଯିବା ପୂର୍ବରୁ ମୁଁ ଗୋଟାଏ କଥା କହିଲି, ଭାଇ ଗଲେ ମୁଁ ଆପଣଙ୍କ ପାର୍ଟିରେ ରୋଲ୍ କ'ଣ କରିବି? ନା ଆମର ଲକ୍ଷ୍ୟ ସବୁଜି ପାଇଯିବ, ଏ ବର୍ଷ ସେଟିଂ ହେଇଛି, ଆପଣ ପୁଅ ରୋଲ୍ କରିବେ। ମୁଁ କହିଲି ଭାଇ କ୍ଷମା କରି ମୁଁ ଯାଇପାରିବିନି। ସେ ମୋତେ ପଚାରିଲେ କ'ଣ ପାଇଁ? ମୁଁ କହିଲି ଭାଇ ଦେଖ, ମୁଁ ଯେହେତୁ ନାରଦ ରୋଲ୍ରେ ଆଜି ପାଦ ଥାପିଛି, ସେ ନାରଦ ରୋଲ୍ ହିଁ କରିବି, ମୋର ଲକ୍ଷ୍ୟ ଅଛି ନାରଦ ରୋଲ୍ କରିବି, ଏବଂ ଯଦି ମୁଁ ପାଦ ଥାପିଛି ଆଞ୍ଚଳିକ ପାର୍ଟିକି, ସେ ନାରଦ କ୍ୟାରେକ୍ଟର ହିଁ ରହିବି। ଯେ ସେ କହିଲେ ଠିକ୍ ଅଛି। ତାପରେ ମୋର ଗୋଟେ ତ୍ରୁଟି ରହିଲା, ଯେହେତୁ ଜାଣିଛି ଏ ଭାଇ ଆମର ବି ନାରଦ ରୋଲ୍ କରନ୍ତି, ମୁଁ କହିଲି ଭାଇ ଆଚ୍ଛା ମୁଁ ଆପଣଙ୍କ ପାର୍ଟିକି ଯିବି, ଆପଣ ତ ନେବେ ରାଜି ହେଲେ, ମୋତେ ଆପଣ ରୋଲ୍ ଶିଖେଇବେ ତ? ସେ କହିଲେ ଠିକ୍ ଅଛି। ସେ କହିଲେ ଯଦି ଗୋଟେ ପିଲାର ମନୋଭାବ ଆକୃଷ୍ଟତା ଅଛି ନାରଦ ରୋଲ୍ ଶିଖିବ ବୋଲି, କହିଲେ ମୁଁ ଠିକ୍ ଶିଖେଇବି। ସେଇଠୁ ମୁଁ ଜଏନ୍ କଲି ଲଡ଼ୁଆ ପାଟିରେ। ମୋ ଗୁରୁ ହେଉଛନ୍ତି ନାରଦ, ଯିଏ ମୋତେ ଶିଖେଇଛନ୍ତି କୁନା ଭାଇ, ଏବଂ ମୋ ଗୁରୁ ଡିରେକ୍ସନ୍ ଯିଏ ଦେଉଛନ୍ତି ଶ୍ରୀ ଭାସ୍କର ନାରାୟଣ ମହାପାତ୍ର ଶରଣକୁଳ।
ନାରଦ ଭୂମିକାଟା ଗୋଟେ ଆମେ ଦେଖିଛୁ ବିଭିନ୍ନ ସମୟରେ ପୌରାଣିକ ଇଏରେ ବିଭିନ୍ନ ନାରଦର ଭୂମିକା ଗୋଟେ ଖଳନାୟକ ଟାଇପର, ମାନେ ଅର୍ଥାତ୍ ଏଇ ଏପଟରେ କଳହ ଲଗା, ଦୁଇ ଜଣଙ୍କ ମଧ୍ୟରେ କଳହ ଲଗେଇବା, ଏ ଦେବତାଙ୍କ କଥା ଅସୁରଙ୍କ ଆଗରେ କହିବା, ଅସୁରଙ୍କ କଥା ଦେବତାଙ୍କ ଆଗରେ କହିବା, ଶିବଙ୍କ କଥା ବିଷ୍ଣୁଙ୍କ ଆଗରେ କହିବା, ବିଷ୍ଣୁଙ୍କ କଥା ବ୍ରହ୍ମାଙ୍କ ଆଗରେ କହିବା ବା ଇନ୍ଦ୍ରଙ୍କ ଆଗରେ କହିବା।
କଳହ। କି ଲକ୍ଷ୍ମୀଙ୍କ କଥା ବି ନାରାୟଣଙ୍କୁ କହିବା, ନାରାୟଣଙ୍କ କଥା ଲକ୍ଷ୍ମୀଙ୍କ।
ଲଗେଇ ଦିଅନ୍ତି।
ନିଶ୍ଚିତ।
ଆପଣ ଏଭଳି ଗୋଟେ ମାନେ ନେଗେଟିଭ ଭାବ, ନେଗେଟିଭ କହିବିନି, କିନ୍ତୁ ଏଭଳି ଗୋଟେ ଚୁଗୁଲିଆ ବି ଚରିତ୍ର ନେବା ପାଇଁ କ'ଣ ପାଇଁ ମନ ବଳେଇଲେ?
ଖଳନାୟକଟେ।
ଦେଖନ୍ତୁ ଆଜ୍ଞା, ସେ ବିଷୟରେ ତ ଆମେ ଜାଣିନଥିଲୁ, ସେତିକିଟା ଜ୍ଞାନ ହେଇନଥିଲା, କାହିଁକିନା ଆମେ ଛୋଟ ପିଲା, ବାଳୁତ ପିଲା ଥିଲୁ। ଯେତେବେଳେ ନାଟକରେ ଗଲେ ନିଶ୍ଚିତ ଗୋଟେ ହଉ, ଯୋଡ଼େ ହଉ, ଯୋଡ଼େରୁ ତିନିଟା ହଉ, ତିନିଟାରୁ ଚାରିଟା ହଉ, ଯେହେତୁ ଆମେ ବହି ଷ୍ଟେପ୍ ବାଇ ଷ୍ଟେପ୍ କରିବା, କିଛିଟା ନାଟକର ଜ୍ଞାନ ରହିବ ମୁଣ୍ଡରେ। ଆଉ ତା ମାନେ ନାହିଁ ଆମେ ଜ୍ଞାନ ସବୁଯା ଆମ ଶରୀରରେ ଅଛି ବୋଲି।
ନା ନା, ମୁଁ ସେ କଥା
ନାଇଁ, ଯେଉଁଟା କହିଲେ ଠିକ୍ ଅଛି। ନାରଦ କ୍ୟାରେକ୍ଟରଟା ମୁଁ ଯେତେବେଳେ ଛୋଟବେଳେ ଦେଖିଛି, ମୋତେ ନାରଦ କ୍ୟାରେକ୍ଟରଟା କାହିଁ ବହୁତ ଭଲ ଲାଗେ।
ହେଇଛି।
ଯେଉଁ ନାରଦର କ୍ଲାସିକାଲ ଗୀତ ଥାଏ, ଭଜନ ଟାଇପ୍ର ହଉ କି ଶରୀର ତତ୍ତ୍ୱ ହଉ କି ବିଭିନ୍ନ ପ୍ରକାର ଭଜନ, ମନମୋହିତ ହେଇଯାଏ ନାରଦ ଯେତେବେଳେ ଗାଆନ୍ତି। ସେ ଜିନିଷ ମୁଁ କହିଲି ନା, ମୁଁ ନାରଦ ରୋଲ ହିଁ କରିବି, ନାରଦ ବିନା ଆଉ କିଛି କରିବିନି। ସେଇଠୁ ଭାବ ବଢ଼ିଯାଇଯିବ।
ତାହେଲେ ନାରଦଙ୍କର ଗୋଟେ ଯୋଉ ଶ୍ଲୋକ ନାରାୟଣ ନାରାୟଣ କୁହନ୍ତୁ ଟିକେ, ଆପଣ ବୀଣା ଆଉ ଆମର ଖଞ୍ଜଣି ବଜେଇ ଟିକେ କଲେ କହିଲେ ଦର୍ଶକଙ୍କୁ ଦେଖେଇ ଦିଅନ୍ତୁ।
ଦର୍ଶକଙ୍କୁ ଟିକେ।
ନିଶ୍ଚିତ ଆଜ୍ଞା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗୀବିର୍ଧାନମଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ।
ଯୋଉ ଆପଣଙ୍କର ସେ ଫେମସ ନାରାୟଣ ନାରାୟଣ, ସେଇଟା ଟିକେ ଲୋକ
ନାଇଁ, ଯୋଉ ସେଇଟା
ନିଶ୍ଚିତ ଆଜ୍ଞା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଧନ୍ୟ ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମର ଏ ଲୀଳା ଖେଳା। ଏ ମର୍ତ୍ତ୍ୟ ମଣ୍ଡଳେ ରତ୍ନ ପଲଙ୍କରେ ଝୁଲିଣ ଲୀଳା ଲଗାଇଥାନ୍ତି, ଲୀଳାକୁ ମଧ୍ୟ ନେତ୍ରରେ ଦେଖିଥାନ୍ତି। ତୁମେ ପରା କହିଛ ପ୍ରଭୁ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେହିପରି ତୁମର ଏ ଲୀଳା କାହିଁ ବୁଝିବ ଦେବର୍ଷି ନାରଦ ପ୍ରଭୁ? ହେ ଦେବର୍ଷି ନାରଦ ହେଉଛି ମାତ୍ର ନିମିତ୍ତ ପ୍ରଭୁ, ମାତ୍ର ନିମିତ୍ତ। ନାରାୟଣ ନାରାୟଣ ନାରାୟଣ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଏବେ
ଆଉ ଗୋଟେ କଥା କହିବେ, ଆମର ସାମ୍ବାଦିକ, ଯେହେତୁ ଆମେ ସବୁ ସାମ୍ବାଦିକ ମାନେ ଆମେ ସବୁ ଅଛୁ, ସାମ୍ବାଦିକ କୋର୍ସରେ ଆମର ପାଠ ପଢ଼ାରେ ଆମର କୁହାଯାଇଛି ଯେ ନାରଦ ହେଉଛନ୍ତି ପ୍ରଥମ ସାମ୍ବାଦିକ। ଯେହେତୁ ପ୍ରତ୍ୟେକ ଆମେ ପ୍ରତ୍ୟେକ ଖବର ନେଇକି ଆମେ ଆମ ସାମ୍ବାଦିକ ମାନଙ୍କର କାମ ହେଉଛି ଆମେ ଖବର ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ବା ଲୋକଙ୍କୁ ଅବଗତ କରିବା ଯେକୌଣସି ଘଟଣା ବିଷୟରେ।
ନିଶ୍ଚିତ।
ସେ ଯୁଗରେ, ପୌରାଣିକ ଯୁଗରେ ଆମକୁ କୁହାଯାଇଛି ଯେ ନାରଦ ହେଉଛି ପ୍ରଥମ ସାମ୍ବାଦିକ। ସେ ବିଷୟରେ କ'ଣ କିଛି ଜାଣିଛୁ? ସେ ବିଷୟରେ ଜାଣିଛନ୍ତି କି ନାରଦ ସାମ୍ବାଦିକ ବୋଲି? ଆପଣ ସେ ବିଷୟରେ କିଛି କହିବେ କି?
ଦେଖନ୍ତୁ ଆଜ୍ଞା, ମୁଁ ତ
ପୃଥିବୀର ବା ବିଶ୍ୱର ପ୍ରଥମ ସାମ୍ବାଦିକ ନାରଦକୁ ଆମ ବିଷୟରେ କୁହାଯାଇଛି, ସେ ବିଷୟରେ କହିବେ।
କାରଣ ସବୁ ଇନଫର୍ମେସନ ନାରଦଙ୍କ ପାଖରେ ହିଁ ଥାଏ।
ନାରଦକୁ ତ କହନ୍ତି ତ୍ରିକାଳଜ୍ଞ ଦର୍ଶୀ, ଯେ କହନ୍ତି ଯେ ଅର୍ଥାତ ତିନି ଲୋକର ବାର୍ତ୍ତା ତା ପାଖରେ ସବୁ ଥାଏ। କିନ୍ତୁ ମୁଁ ତ ସେ ବିଷୟରେ କିଛି କହିପାରିବିନି, ସେତିକିଟା ଜ୍ଞାନ ନାହିଁ, ଭଗବାନ ମୋତେ ଦେଇନାହାନ୍ତି।
ଆଉ ତାହେଲେ ଆପଣ କେମିତି କ'ଣ ଏଇ ଯେଉଁ କଳା ଲାଇନ୍ ଛଡ଼ା ଆପଣଙ୍କର ଯେଉଁ କହୁଥିଲେ ଆପଣ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଆପଣଙ୍କର ଜୀବନ କେମିତି କ'ଣ, ଯେଉଁ ଜୀବନ ଜୀବିକା କଥା ଯେଉଁ କହୁଥିଲେ, ଆପଣ ବାହାରେ ଥିଲେ ଲକଡାଉନ୍ ସମୟରେ ଯାହା ହେଇଥିଲା, ସେ ବିଷୟରେ ଟିକେ ସୂଚନା ଦେଲେ ଆମକୁ। କେତେ ଆପଣ ଆର୍ଥିକ ସ୍ଥିତିରେ କେମିତି ଦୁର୍ବଳ ଅଛନ୍ତି, ସେ ବିଷୟରେ ଦର୍ଶକମାନେ ବି ଜାଣିବା କଥା, କେମିତି କ'ଣ ଆପଣଙ୍କର ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଗୋଟେ କଳାକାରର ପେସା ହେଲା କଳା।
ଯେ କଳାକୁ ପେଶା କରି ରଖିଥାଏ, ସେ କଳାରୁ ଆଉ କିଛି ତାର ପ୍ରଫେସନାଲ୍ ନଥାଏ ନା, ସେ କେବଳ କଳାରେ ହିଁ ବଞ୍ଚିଥାଏ। ସେ ଯାହା ଦୁଇ ପଇସା ଆସିଲା, ସେ ତା ପରିବାର ଭରଣ ପୋଷଣ କଲା। ଯେହେତୁ ନାଟକ ଚାଲିଛି ଚାଲିଛି ଚାଲିଥିଲା, ମଝିରେ ଲକଡାଉନ୍ ହୋଇଗଲା। କଳାକାରକର ହଉ, ବିଭିନ୍ନ ପକ୍ଷର ଲୋକ ହଉ, ତାଙ୍କର ଯେଉଁ କଥାରେ କହନ୍ତି ମେରୁଦଣ୍ଡ ହାଡ଼ ଭାଙ୍ଗି ଦେଇଗଲା। ଯେହେତୁ କଳାକାର ଗୋଟେ କଳାରୁ ବଞ୍ଚୁଛି, ତା ପାଇଁ ତ କଳା ବନ୍ଦ ହେଇଗଲା ନା, ସେ କଳାକାର କ'ଣ
କ'ଣ କଲେ ସେ ଲକଡାଉନ ସମୟରେ ଆପଣ କେମିତି କ'ଣ ଆପଣ ପୁଣି ଜୀବନ ଜିଇଲେ କେମିତି କ'ଣ?
ନିଶ୍ଚିତ ଆଜ୍ଞା, ଲକଡାଉନ୍ ଟାଇମ୍ରେ ସେଇଠୁ ବହୁତ ବି ଖରାପ ଲାଗିଲା। ଆର୍ଥିକ ଅବସ୍ଥା ଯେହେତୁ ଖରାପ ହେଲା, କାହାକୁ ସିନା କହିପାରିବନି ଗୋଟେ କଳାକାର, କଳାକାର ଅନ୍ତର ଭିତରେ ସେ ଯାହା ଜାଣୁଛି କଳାକାର ତାତ୍ପର୍ଯ୍ୟ କ'ଣ।
ଯେତେ କଷ୍ଟ ହେଲେ ବି ମାନେ ଲୋକଙ୍କ ସାମ୍ନାରେ ପାଉଡର ମାରିକି ହସିବାର ଥାଏ।
ନିଶ୍ଚିତ ଆଜ୍ଞା, ସେଇଭଳି କୌଣସି ଦର୍ଶକ ଜାଣିନଥାଏ କଳାକାର ଖୁସିରେ ଚଳୁଛି, ଏ ନାଇଁ ଏ କଳାକାରଟା କୋଟିପତି ହେଇଥିବ, କିନ୍ତୁ ନୁହଁ ଆଜ୍ଞା। ସମସ୍ତେ ପ୍ରତ୍ୟେକ କଳାକାର ହେଉଛନ୍ତି ଗରିବ, କୌଣସି କଳାକାର ଧନୀ ନୁହନ୍ତି ଆଜ୍ଞା। କଳାରେ କିଏ ଚେଷ୍ଟି ନାହାନ୍ତି କି ଚେଷ୍ଟିବେନି। କହିଯାଇଥିଲି ଟିକେ ପୂର୍ବରୁ, ନାଟ ପଇସା ବାଟକୁ ଆଜ୍ଞା, ସେଇଭଳି ଏ କଳାରୁ କେହି ଚେଷ୍ଟି ନାହାନ୍ତି କି ଚେଷ୍ଟିବେନି। କିନ୍ତୁ ଲକଡାଉନ୍ ହେଲା, ବହୁତ ବାଧ୍ୟବାଧକତା ଯେତେବେଳେ ବସିଲି ବହୁତ ଖରାପ ଲାଗିଲା ନିଜକୁ। ଯେହେତୁ ଘରର ଆମେ ପୁଅ, ବାପା ମାଆଙ୍କର ପୁଅ, ଯେହେତୁ ଆମେ ବଡ଼ ହେଲେଣି, ଛୋଟ ହେଇଥିଲେ ତ ଅଲଗା କଥା। ଭଗବାନ ତ ହାତ ଦେଇଛନ୍ତି, କିଛି ନାହିଁ, ପେଟ ପାଇଁ ତ ଏ ସଂସାରରେ ତ ପେଟ ପାଇଁ ନାଟ ଚାଲିଛି। ବାଧ୍ୟ ହେଲି ଶେଷକୁ ଗାଡ଼ିକି ଯିବାକୁ। ଭାଇ ଥିଲେ ବଡ଼ ଭାଇ, ଭାଇଙ୍କ ପାଖରେ ରହିଲି ଯେଉଁ 6 ମାସ ରହିଲି। 6 ମାସ ପାଖରେ, 6 ମାସ ଭିତରେ ବି ଡ୍ରାଇଭିଂ ବିଷୟ କିଛି ବି ବିଦ୍ୟା ହାସଲ କରିଥିଲି ଏବଂ ଯଦି ବି ମୁଁ ଆଉ ମାସେ 2 ମାସ ରହିଥାନ୍ତି, ଗାଡ଼ି କମ୍ପ୍ଲିଟ୍ କରିଥାନ୍ତି। କିନ୍ତୁ ଯେତେବେଳେ ଲକଡାଉନ୍ ଆସ୍ତେ ଆସ୍ତେ ଫିଟିଲା, ଯେହେତୁ ଗୋଟେ ମାଲିକ ପାଖରେ ମୁଁ ବନ୍ଧା ହେଇଛି, ଅଧା ନାଟକ ଅଧାରୁ ବନ୍ଦ ହେଲା ନା, ଯେତେବେଳେ ଗୋଟେ ନାଟକ ଗୋଟେ ମାଲିକ ପାଖରେ ଆମେ ବନ୍ଧା ହେଇଛେ, ନିହାତି ମାଲିକ କଲ୍ କଲେ ଆସିବାକୁ ପଡ଼ିବ। ସେତେବେଳେ ମୁଁ ଆସିଲି, ମୋତେ ସମସ୍ତେ ବହୁତ ବାରଣ କଲେ, ଦେଖ ପୁଅ, ମୋ ଡ୍ରାଇଭର ଷ୍ଟାଫ୍ ହଉ, ସମସ୍ତେ ବଡ଼ମାନେ ଯାହା କହନ୍ତି ଆମକୁ ପିଲାମାନଙ୍କୁ ତାଙ୍କର ଭଲ ପାଇଁ କୁହନ୍ତି, ଖରାପ ପାଇଁ କେହି କୁହନ୍ତିନି। ନିଜ ପିଲା କିନ୍ତୁ ଭଲରେ ରହୁ, ସୁଖରେ ରହୁ, ଶାନ୍ତିରେ ରହୁ, କିଏ କାହା ଖରାପ ଦେଖନ୍ତିନି, ସମସ୍ତଙ୍କ ମଙ୍ଗଳ ପାଇଁ ସମସ୍ତେ ଭଲ କାମ କରନ୍ତି। ସେମିତି ମୋତେ ସମସ୍ତେ ବହୁତ ବାରଣ କରୁଥିଲେ, କିନ୍ତୁ ମୋର ତ କଳା ହିଁ ଆକୃଷ୍ଟ ଥିଲା। କହିଯାଇଥିଲି କଳାରେ ବଞ୍ଚିବି, କଳାରେ ମରିବି। ଯେହେତୁ ଲକଡାଉନ୍ ଫିଟିଲା, ମାଲିକ କହିଲା ଭାଇରେ ତୁ ଆସେ, ରିହର୍ସାଲ୍ ଆରମ୍ଭ ହେବ ଆମର। ମୁଁ କହିଲି ଠିକ୍ ଅଛି ତାହେଲେ। ଗାଡ଼ି ଛାଡ଼ି ଦେଇକି ଆସିଲି, ଭାଇଙ୍କୁ କହିଲି, ଭିଣେଇକି କହିଲି, ସମସ୍ତଙ୍କୁ କହିଲି। ସେ କହିଲା ଦେଖ ତୋତେ ଯେଉଁଟା ଠିକ୍ ଲାଗୁଛି କର। ଆଜି ଗାଡ଼ି ଛାଡ଼ିକି ଆସିଲି। ଗାଡ଼ି ଛାଡ଼ିକି ଆସି ସାରିଲା ପରେ ବହୁତ ମୋତେ ବି ଟିକେ ଖରାପ ଲାଗିଲା ଯେ ଭିଣେଇଙ୍କୁ କଥା ଦେଇଥିଲି ମୁଁ ଗାଡ଼ିରେ ରହିବି, ଗାଡ଼ି ଛାଡ଼ିକି ପଳେଇ ଆସିଲି। ଭିଣେଇ ବି ମୋ ଉପରେ ବହୁତ ଖରାପ ଭାବିଥିଲେ, ଖରାପ ହେଇଥିଲା ମୁଁ କହିପାରିବି କି, କିନ୍ତୁ ଭିଣେଇ କିନ୍ତୁ ଆଜି ବହୁତ ଖୁସି ଯେ ମୋ ଶଳା ଆଜି ଭଲ ବହୁତ ଭଲ ପାଇବା ସାଉଁଟୁଛି। ତାଙ୍କେ ବି ପ୍ରଶଂସା ଶୁଣୁଛନ୍ତି ଭିଣେଇ ଆମର, ନାଇଁ ଆପଣଙ୍କର ଶଳା ଆଜି ଭଲ ରୋଲ୍ କରୁଛି।
ବାପା ମାଙ୍କର ଖୁସି ଆଉ ସହଯୋଗ କେତେ ଅଛି?
ବହୁତ ସହଯୋଗ ଅଛି ବାପା ମାଙ୍କର, ବହୁତ ସହଯୋଗ। ତା ସପକ୍ଷେ ତ କହିବି ବଡ଼ ଭାଇଙ୍କର ବହୁତ ସହଯୋଗ ଅଛି।
ସମସ୍ତେ ଚାହାନ୍ତି ଯେ ଆମ ପୁଅ ଚାକିରି କରୁ କି ଅଲଗା କିଛି କରୁ, କିନ୍ତୁ ଆପଣ ଯେଉଁ କଳାକୁ ବାଛିଛନ୍ତି ସେଥିରେ ବି ରୋଜଗାର କହିବାକୁ ଗଲେ ସୀମିତ। ତ ନିହାତି କୋଉ ଦିନ ଆମେ କହିପାରିବା ଯେ ବାପା ମାଙ୍କ ମନରେ ଟିକେ ଉଣା ଥିବ, ନାଇଁ ତୁ ଚାକିରି କରିଥିଲେ ଭଲ ହେଇଥାନ୍ତା, କେବେ ଏମିତି ଆସିଛି ଆପଣଙ୍କୁ?
ଦେଖନ୍ତୁ ଆଜ୍ଞା, ଗୋଟେ କଥା କହିଦେଉଛି, ଗୋଟେ କଳାକାର ଯେଉଁଠି ଟଙ୍କା 500 ପାଇବ, ଗୋଟେ ମାସରେ ଗୋଟେ ଚାକିରି କଲେ ଯଦି 30,000 ଲାଭ ପାଇବ, ତାର ମୂଲ୍ୟ ନଥାଏ। କଳାକାର ଆଜି କଳାରେ ବଞ୍ଚିଛି ତା ପଦ୍ୟ ସମ୍ମାନ ପାଇଁ ଆଜ୍ଞା। କଳାକାର ମୂଲ୍ୟ ହେଉଛି ସମ୍ମାନ, ସେଥିପାଇଁ କଳାକୁ ମୁଁ ଆଦରି ନେଇଛି। କଳାକାର ସମ୍ମାନ କେଉଁଠି ପାଇବେନି ଆଜ୍ଞା।
ଆଉ ଗୋଟେ କଥା ଯେ ଆପଣ କହିଲେ କଳାକାର ସମ୍ମାନ ଠିକ୍ ଅଛି, କିନ୍ତୁ ରୋଜଗାର କମ୍ ହୁଏ। କିନ୍ତୁ ରାଜ୍ୟ ଆପଣ ଲକଡାଉନ୍ ସମୟରେ ବି ଡ୍ରାଇଭିଂ କାମ କରିଛନ୍ତି କିଛି ଦିନ ଯାହା କହୁଥିଲେ, କିନ୍ତୁ ଏବେ ରାଜ୍ୟ ସରକାର କଳାକାରମାନଙ୍କ ପାଇଁ ଗୋଟେ କଳାକାର ଭତ୍ତା କରିଛନ୍ତି। ଆପଣ ସେ କଳାକାର ଭତ୍ତା ପାଇଛନ୍ତି ନା ଆପଣଙ୍କ ନାମ ସେଥିରେ ଯୋଡ଼ି ହେଇଛି କି?
ନାଇଁ ଆଜ୍ଞା, କିଛି ସହଯୋଗ ପାଇନି ଏପର୍ଯ୍ୟନ୍ତ।
ସେ ନେଇ ଆପଣ ଉଦ୍ୟମ କରୁନାହାନ୍ତି କି ଆପଣଙ୍କର ଜିଲ୍ଲା ସ୍ତରୀୟ କି ବ୍ଲକ ସ୍ତରୀୟ ଆପଣ କିଛି ଆପ୍ଲାଏ ପକେଇଛନ୍ତି ଆପଣ ଫର୍ମ?
ନାଇଁ ଆଜ୍ଞା, ସେମିତି କିଛି ମୋ ପାଖକୁ କିଏ ମୋତେ କିଛି କହିନାହାନ୍ତି। ତାପରେ ଆମର କଳାକାର ସଂଘ ଯେହେତୁ ଗୋଟେ ଓମ୍ ଶ୍ରୀ ଶ୍ରୀ ଗଜାନନ କଳାକାର ସଂଘ ଆମେ ଗୋଟେ ଜଏଣ୍ଟ କରୁଥିଲୁ, ଏପର୍ଯ୍ୟନ୍ତ ବି ଆମେ ସକ୍ଷମ ହେଇପାରିଲୁନି।
ବହୁତ ପ୍ରଚେଷ୍ଟା ଜାରି ରଖିଛୁ, ରେଜିଷ୍ଟ୍ରେସନ କରିବୁ ବୋଲି, ସଂଘ ପରିଚୟ ଦେବୁ ବୋଲି ନୟାଗଡ଼ ଜିଲ୍ଲାରେ। ନା ଆମ କଳାକାରଙ୍କର ବି ଗୋଟେ ସଂଘ ଅଛି। ଯଦି ବା ସରକାର ଆମ ଗୁହାରି ଶୁଣନ୍ତେ, ମୋ ପାଇଁ ନୁହଁ, ବିଭିନ୍ନ ପକ୍ଷର କଳାକାର ହୁଅନ୍ତୁ, ବିଭିନ୍ନ ପକ୍ଷର କଳାକାର ଭାଇମାନଙ୍କ ପାଇଁ ହେ ସରକାର, ଆଜି ମୁଁ ନିବେଦନ କରୁଛି, ଏ କଳାକାର ଭାଇମାନଙ୍କ ଦୁଃଖ ଟିକେ ବୁଝନ୍ତୁ ଏବଂ କଳାକାରଙ୍କୁ ସହାୟତା ହୁଅନ୍ତୁ।
ଏବେ ତ ଆପଣ ଗୋଟେ କଳାକାର ବୋଲି ପୁରା ଚାରିଆଡ଼େ ବର୍ତ୍ତମାନ ସମସ୍ତେ ଜାଣିଲେ, ସେ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ପ୍ରଶାସନ ସମସ୍ତେ ଜାଣିଲେ। ଆପଣଙ୍କୁ ଏବେ ସହଜ ହେବ। ଆପଣ ଏବେ ସେ ସଂଗଠନଟାକୁ ଉଠେଇକି ଆପଣ ସ୍ୱର ଜିଲ୍ଲାର ଯେତେ କଳାକାରମାନେ ଅଛନ୍ତି ତା ପାଇଁ ଆପଣ ନେତୃତ୍ୱ ନେଇ ଗୋଟେ କାମ କରିବେ, ସେମାନେ କେମିତି କ'ଣ କଳାକାର ଭତ୍ତା ପାଇବେ, ସେମାନଙ୍କ ପରିବାର କେମିତି ସୁରୁଖୁରୁରେ ରହିବ, ପିଲାମାନଙ୍କର କେମିତି ଇନ୍ସୁରାନ୍ସ ପାଇବେ, ଯାହା ଯାହା ସବୁ ସରକାର ବର୍ତ୍ତମାନ ତ କଳାକାରମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଦେଇଛନ୍ତି। ଆପଣ ସେ ଦିଗରେ ନେତୃତ୍ୱ ନେଇ ଆଗାମୀ ଦିନରେ ଜିଲ୍ଲା ତରଫରୁ ନେତୃତ୍ୱ ନେଇ ଚାଲିବେ କି ଆଗକୁ କଳାକାରମାନଙ୍କୁ କେମିତି କ'ଣ?
ଯଦି ସରକାର ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି, ବହୁତ ଭଲ ହୁଅନ୍ତା। ଆଜି କଳାକାର କାନ୍ଦୁଛନ୍ତି, 6 ମାସ ଲକଡାଉନ୍ ହେଇଗଲା, କଳାକାରଙ୍କର ମେରୁଦଣ୍ଡ ଭାଙ୍ଗିଗଲା, ନାଟକ ପରିବେଷଣ କରିପାରିଲେନି, ମଞ୍ଚ ବନ୍ଦ ହେଇଗଲା, କଳାକାର ଘରେ ବସିଲେ। କେତେ କଳାକାର ବି ଆତ୍ମହତ୍ୟା କରିଛନ୍ତି, କେତେ କଳାକାର ବି ଦୁର୍ଘଟଣା ଘଟିଛି, କେତେ କଳାକାର ଏଇ ଲକଡାଉନରେ ବସିକି ବି କଳାକାର, କେତେ କଳାକାରଙ୍କୁ ବି ଚିହ୍ନିଲେ, ଯିଏ ଟିଭି ପରଦା ହଉ ବି ରଙ୍ଗମଞ୍ଚ ହଉ, ସେ କଳାକାର ଯାଇକି ଦୋକାନଟିଏ ଦେଇକି ବସୁଛି। ସରକାର ଟିକେ ଦେଖିବା କଥା ଯେ ଆଜି କଳାକାର ଯିଏ ନିଜ ଛାତି ଭିତରେ ଦୁଃଖ ଚାପିକି ଆଜି ଦର୍ଶକଙ୍କୁ ମନୋରଞ୍ଜନ କରାଉଛି, ଆଜି ସେ କଳାକାର ଆଜି ରାସ୍ତା କଡ଼ରେ ଦୋକାନ ଦେଇକି ପନିପରିବା ହଉ, ବିଭିନ୍ନ ଫଳ ଦୋକାନ ହଉ, ସବୁ ବିକ୍ରି କରୁଛି। ଯେହେତୁ ଦର୍ଶକଙ୍କୁ ମନୋରଞ୍ଜନ କରୁଛି, ଆମେ ବି ଏ କଳାକାରର ମନଟା ବୁଝିବା, କଳାକାରକୁ ଟିକେ ମନୋରଞ୍ଜନ କରିବା। କିନ୍ତୁ ସରକାର ସେତିକି କଲେନି। କିନ୍ତୁ ଆଜି ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି, ହେ ସରକାର, ଏ ବିଭିନ୍ନ ପକ୍ଷର ମୋ କଳାକାର ଭାଇମାନଙ୍କୁ ସମସ୍ତଙ୍କୁ ସହାୟ ହୁଅନ୍ତୁ, କଳାକାରଙ୍କର ଦୁଃଖ ବୁଝନ୍ତୁ।
ଆପଣ ଯେହେତୁ ବହୁତ ଦର୍ଶକମାନେ ଜାଣିଛନ୍ତି, ଆପଣ ବାହା ହେଇସାରିଲେଣି ନା ଅବିବାହିତ ଅଛନ୍ତି?
ନାଇଁ ଆଜ୍ଞା, ମ୍ୟାରେଜ୍ କରିନି।
କେବେ ବିବାହ କରିବେ ବୋଲି ଯୋଜନା କରିଛନ୍ତି?
ସେମିତି ତ ମୋ ତଳେ ଗୋଟାଏ ଛୋଟ ଭଉଣୀ ଅଛି। ଛୋଟ ଭଉଣୀ ମ୍ୟାରେଜ୍ ସରିଲା ପରେ ଦେଖା ଅଛି ଆଗକୁ କ'ଣ ହେବ।
ନା, ଆପଣ ଏବେ ଷ୍ଟାର ହେଇଗଲା ପରେ ସୋସିଆଲ ମିଡ଼ିଆରେ ଆପଣ ଚର୍ଚ୍ଚା ହେଲା ପରେ ଆପଣ କେମିତି
ଝିଅମାନଙ୍କର ମେସେଜ ବି ଆସୁଥିବ, ଫୋନ ବି ଆସୁଥିବ?
ନାଇଁ ଆଜ୍ଞା, ସେମିତି କିଛି ଆସିନି।
ସେମିତି ଆସିନି।
ଆସିଲେ ସିଆଡ଼ିକି ବି ନଜର ଦେବି ନାହିଁ। ମୋ ଲକ୍ଷ୍ୟ ଅଛି ମୁଁ ନାଟକ କରିବି। ବର୍ତ୍ତମାନ ଆପଣ ଯେଉଁ କଥାଟା କହିଲେ ଠିକ୍ ଅଛି, ହାତେ ମାପିକି ଚାଖେଣ୍ଡେ ଚାଲିବାକୁ ପଡ଼ିବ। ବାପା ମା ଯୋଉଟା ଶିଖିଛନ୍ତି ବାପାରେ, ହାତେ ମାପିକି ଚାଖେଣ୍ଡେ ବାହାରକୁ
ନା, ଆପଣ ଏବେ ଯୁବ ସୁଲଭ ଅଛି ନା, ଆପଣ ତ ବୟସ ହେଇନି ନା, ବୟସ
ବିବାହ ତ କରିବେ ନା ଆଗକୁ ଯାଇକି।
ନିଶ୍ଚିତ।
ତେଣୁକରି ପ୍ରେମରେ ପଡ଼ିଯିବାର ସମ୍ଭାବନା ଅଧିକ ଅଛି।
ନାଇଁ।
ତେଣୁ ଯେହେତୁ ଆପଣ ଷ୍ଟାର ହେଇଗଲେଣି, ତେଣୁକରି ଆପଣଙ୍କ ପାଖକୁ ବିଭିନ୍ନ ମେସେଜ ଆସିବ, ହ୍ୱାଟ୍ସଆପ୍ରେ କଲ୍ ଆସିବ, ଫେସବୁକ୍ରେ ବି ଆପଣଙ୍କୁ କଲ୍ ଆସିବ।
ସେଟା ଦେଖନ୍ତୁ ଆଜ୍ଞା, ସେ ଜିନିଷ ହୁଅନ୍ତାଣି ବୋଲେ ତ ବହୁତ ଆଗ୍ରହ ହୁଅନ୍ତାଣି, କିନ୍ତୁ ସେ ପ୍ରତିକି ମୁଁ ଟିକେ ନଜର ଦେଇନି। ମୁଁ ଆସିଛି, ମୋ ଲକ୍ଷ୍ୟ ଥିଲା ମୁଁ ନାରଦ ରୋଲ୍ କରି ମୋତେ ଲୋକ ଚିହ୍ନନ୍ତୁ। ମୁଁ ସେଇ ନଜରରେ ପଶିଯାଇଛି ଏବଂ ସେଇ ଭିତରୁ ମୁଁ ବାହାରି ପାରୁନି।
ତାପସ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଆଜିକାଲି ଆପଣ ଦେଖୁଥିବେ ଯେ ଗାଁ ଗହଳିରେ ନାଟକ ହଉ କି ପାଲା ହଉ, ଏସବୁ ଧୀରେ ଧୀରେ ଲୁପ୍ତ ପାଇଗଲାଣି।
ଆଜ୍ଞା।
ସେଥିପାଇଁ ବିଶେଷ କରି ଆମେ ଦେଖୁଛେ ମଡର୍ଣ୍ଣ ଛୁଙ୍କ ଟିକେ ସେଥିରେ ମିଶା ହେଉଛି। ଯେପରି ଆମେ ଦେଖୁଛେ ରାମ ସୀତାଙ୍କୁ କହୁଛନ୍ତି "I love you Sita", ମାନେ ଏଇଭଳିଆ ସବୁ ସେଥିରେ ମିଶା ଗଲାଣି, ଟିକେ ଟିକେ ୱାର୍ଡ ସବୁ ଲଗାଯାଉଛି। ତେବେ ଏଇସବୁ ଦବାଟା କେତେ ଦୂର ଠିକ୍ ନା ଭୁଲ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ ଆଜ୍ଞା, ଯେଉଁ କଥାଟା ଆପଣ ବର୍ତ୍ତମାନ କହିଦେଇଗଲେ, ରାମ କହୁଛନ୍ତି ସୀତାଙ୍କୁ "ସୀତା, I love you", ସେ କଳାରେ ଗୋଟେ କଳଙ୍କ। ସେ ହେଉଛନ୍ତି କଳାରେ ଗୋଟେ କଳଙ୍କ। ଏ ଓଡ଼ିଶାବାସୀଙ୍କ ପାଇଁ ସେ ହେଉଛନ୍ତି ଗୋଟେ କଳଙ୍କ। ଆଜି ଓଡ଼ିଶା ଚିହ୍ନି ଓଡ଼ିଶା ବିଖ୍ୟାତ ବୋଲେ ଓଡ଼ିଶାର ମାଟି ହେଉଛି କଳା ସଂସ୍କୃତିର ମାଟି। ଯଦି ଆମେ ଓଡ଼ିଶା ମାଟିରୁ ଜନ୍ମଗ୍ରହଣ କରି ଆଜି ଯଦି ଆମେ କଳାରେ ଭଗବାନଙ୍କର କଳା ଗ୍ରହଣ କରି ଯଦି ଆମେ ରାମ ରୋଲ କରି ସୀତାଙ୍କୁ କହିବା "ସୀତା, I love you", ତମେ ହେଉଛ ଗୋଟାଏ କଳଙ୍କ କଳା ପ୍ରତି। ହେ ମୋର ଦର୍ଶକ ବନ୍ଧୁ, ଦେଖୁଥିବା ମୋର କଳାକାର, ବିଭିନ୍ନ ପକ୍ଷର କଳାକାର ଭାଇମାନେ, ମୁଁ ଆଜି ଅନୁରୋଧ କରୁଛି, କଳାଙ୍କୁ ବଞ୍ଚାଇ ରଖନ୍ତୁ, କଳାକୁ ସୁଦୃଢ଼ ଭାବରେ ମଜବୁତ କରି ରଖନ୍ତୁ, କିନ୍ତୁ କଳାକାର ଭାଇମାନଙ୍କ ଉପରୁ ଯେମିତି ଆଞ୍ଚ ନ ଆସେ।
ନିଶ୍ଚିତ। ଯେପରି ଯେହେତୁ ଦୁନିଆ ମଡର୍ଣ୍ଣ ହେଇଗଲାଣି, ତ ଲୋକମାନଙ୍କୁ ଆଟ୍ରାକ୍ସନ କରିବା ପାଇଁ ଏଭଳି କରାଯାଉଛି କି? ଦର୍ଶକ ବହୁତ ଆସିବେ, ଲୋକ ଅଧିକା ଦେଖିବେ, ଅଧିକ ପଇସା ଆସିବ, ଏଇସବୁ ପାଇଁ କରାଯାଉଛି କି?
ଦେଖନ୍ତୁ ଆଜ୍ଞା, ଯୁଗକୁ ଯୁଗ ତ ଡେଭଲପମେଣ୍ଟ ହେଉଛି। ବର୍ତ୍ତମାନ ଇଏ ହେଉଛି ଏ ଯୁଗ ଚାହିଦା କରୁଛି କ'ଣ, ଆମର ଦେଖିଥିବେ ଆପଣ କିଛି ଟାଇମ୍ ଦେଖୁଥିବେ, ଆମର ରଙ୍ଗମଞ୍ଚ ହେଉ, ସାମାଜିକ ହେଉ, ଯାତ୍ରାପାଟି, ବଡ଼ ବଡ଼ ଯାତ୍ରାପାଟି ହେଉ, ମେଲୋଡ଼ି ଚାଲିଲା ବେଳେ ବହୁତ ଦର୍ଶକ ଥିବେ।
ଦର୍ଶକ ଥିବେ।
ଆଜିକା ଟାଇମ୍ରେ କହୁଛି, ମାନେ ଭାଇ ଆମ ଯୁବପିଢ଼ିଙ୍କ କଥା କହୁଛି, ମେଲୋଡ଼ି ହେଲେ ମେଲୋଡ଼ି 2 ଘଣ୍ଟା ତ ଦେଖିଦେବେ, ସଇଲା, ଚାଲ କିଏ ସାମାଜିକ ଦେଖୁଛି, ନାଟକ କିଏ ଦେଖୁଛି, ଆମର ରେକର୍ଡ଼ ଡ୍ୟାନ୍ସ ସଇଲା, ଚାଲ ଯିବା ଘରୁ। କିନ୍ତୁ ଆଜ୍ଞା ସେଇଟା ତ ଠିକ୍, କଥାରେ ଅଛି ଖାଇବା ଆମ୍ବ ରସ ଶୁଣିବା ରାମ ରସ, ତାର ମାଧୁର୍ଯ୍ୟ ବହୁତ ଅଲଗା ଆଜ୍ଞା, ବହୁତ ଅଲଗା। ଯିଏ ପ୍ରଥମରୁ ବସିବ ଶେଷ ଯାଏଁ ସେ ଜାଣିବ ତାର ମାହାତ୍ମ୍ୟ କେତେ, ରାମ ନାଟକର ମାହାତ୍ମ୍ୟ କେତେ। କିଛିଟା ଶିକ୍ଷାମୂଳକ ଅଛି ରାମ ନାଟକରେ, ବହୁତ ପୌରାଣିକ ଧାରା ଅଛି।
ଆପଣ ତ ନାରଦ ଭୂମିକାରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଏଭଳି ସମୟରେ ବର୍ତ୍ତମାନ ଆମର ଟିଭି ଜଗତରେ ବା ଯେଉଁ ଚ୍ୟାନେଲ୍ ସବୁ ଅଛି, ବହୁତ ଚ୍ୟାନେଲ୍ ବର୍ତ୍ତମାନ ପୁରା ପୌରାଣିକ ସିରିଏଲ୍ ବି ସବୁ ଇଏ କରୁଛନ୍ତି। ଆପଣ ଯଦି କୌଣସି ସିରିଏଲ୍, ଯେ ପୌରାଣିକ ସିରିଏଲ୍ ବି ବହୁତ ହେଉଛି, ଯଦି ଆପଣଙ୍କୁ ନାରଦ ଭୂମିକାରେ ଅଭିନୟ କରିବାକୁ ସୁଯୋଗ ମିଳେ, ତାହେଲେ ଆପଣ କ'ଣ ମାନେ ଏଇଟା ଆପଣ ଗ୍ରହଣ କରିବେ ତ?
ଆଜ୍ଞା। ନିଶ୍ଚିତ ଆଜ୍ଞା, ଗ୍ରହଣ କରିବି।
ମାନସୀ?
ଯଦି ହୁଏତ ନାରଦ ଭୂମିକା ନ ହେଇ ଯଦି ଆପଣଙ୍କୁ ଅଲଗା କିଛି, ଯେହେତୁ ଆପଣ ଭଲ ନାଚ କରୁଛନ୍ତି, ଅଲଗା ଗୀତ ବି ମଧ୍ୟ ଗାଉଛନ୍ତି, ଅଭିନୟ ବି ଭଲ କରୁଛନ୍ତି, ଯଦି ଅଲଗା କିଛି କ୍ୟାରେକ୍ଟର ମିଳେ ତେବେ ଆପଣ କ'ଣ କରିବେ?
ନିଶ୍ଚିତ କରିବି ଆଜ୍ଞା।
ଆଉ ଯୋଉ ନାରଦ କ୍ୟାରେକ୍ଟରଟି ଆପଣ ଧରିଛନ୍ତି ଛାଡ଼ି ପାରିବେନି?
ନା, ଛାଡ଼ି ପାରିବିନି।
ତ ଦୁଇଟାକୁ କେମିତି ମ୍ୟାନେଜ କରିବେ ସେତେବେଳେ?
ମୋର ଗୋଟେ କଣ୍ଡିସନ ରହିବ ଆଜ୍ଞା। ବର୍ତ୍ତମାନ ମୁଁ ଆସିଥିଲି, ବର୍ତ୍ତମାନ ମୋର ଗୋଟେ କାଲି ପରଫର୍ମାନ୍ସ ଥିଲା, ମୋତେ ସେ 10 ଦିନ ପୂର୍ବରୁ କହିଲେଣି ଭାଇ ଆମର ଆସିବ। ମୁଁ ଭାଇଙ୍କୁ ହଁ କରିଥିଲି, ଭାଇ ମୋର ଗୋଟେ କଣ୍ଡିସନ ରହେ, ଖରାପ ଭାବିବେନି, ଯେହେତୁ ଆପଣ କହୁଛନ୍ତି ବହୁତ ଭଲ କଥା। ବର୍ତ୍ତମାନ ଆପଣମାନେ ଆମକୁ ଚିହ୍ନଉଛନ୍ତି ଦର୍ଶକଙ୍କ ଆଗେ, ନାଇଁ ଇଏ ପପୁ ବିଶ୍ୱାଳ, ନୟାଗଡ଼ ଜିଲ୍ଲା ଭାଟସାହି ଗ୍ରାମ, ଆପଣମାନେ ହିଁ ଚିହ୍ନଉଛନ୍ତି, ଆପଣମାନେ ହିଁ ଆମର ଈଶ୍ୱର। ମୋର ଗୋଟାଏ ମୁଁ କହିଲି ଭାଇ ଦେଖନ୍ତୁ, ମୋର ପ୍ରଫେସନାଲ୍ ହେଲା ନାଟ, ମୋତେ ଏଇ ନାଟରୁ ହିଁ ଚିହ୍ନେଇଛନ୍ତି ଆପଣ। ଯଦି ବା କହୁଛନ୍ତି ମୁଁ ଯିବି ନିଶ୍ଚିତ, କିନ୍ତୁ ମୋ ପାଇଁ ଓନର୍ ମୋତେ ଏକା ଦେଖିବେନି ନା, ଆହୁରି 18 ଜଣ କଳାକାର ଅଛନ୍ତି, 18 ଜଣ ମୋ ଯୋଗୁରୁ 18 ଜଣଙ୍କର ଦାନା ପାଣି ମାରିଦେବେ, ସେଇଟା ମୁଁ ଚାହୁଁନି। ଯଦି ମୋର ପ୍ରୋଗ୍ରାମ୍ ନଥିବ ମୁଁ ନିଶ୍ଚିତ ଭାଇ ଆପଣଙ୍କ ପାଖରେ ଆସି ପହଞ୍ଚିବି, ଆଉ ପ୍ରୋଗ୍ରାମ୍ ଥିଲେ ଆସିପାରିବିନି, ମନ ଖରାପ କରିବିନି, ଯେବେ ପ୍ରୋଗ୍ରାମ୍ ଫାଙ୍କା ମୁଁ ନିଶ୍ଚିତ ଆସିବି। ସେ ଭାଇ କଣ୍ଡିସନରେ ରାଜି ହେଇଥିଲେ, ପ୍ରୋଗ୍ରାମ୍ ନଥିଲା, କାଲି ଆସିଥିଲେ।
ନିହାତି ରୂପେ। ତେବେ ତାପସ, ପପୁଙ୍କୁ ଶେଷ ପ୍ରଶ୍ନ ପଚାରିବା ସମୟ ଆସିଛି।
ନିଶ୍ଚିତ ଭାବେ।
ଯେପରି ଆପଣ ଏବେ କିଛି ସମୟ ପୂର୍ବରୁ କହୁଥିଲେ ଏଥିରେ ସ୍ୱଳ୍ପ ରୋଜଗାର ଅଛି ଏବଂ ୟାକୁ ଜୀବିକା କରି ବଞ୍ଚିବାକୁ ଯେଉଁ ଆଗାମୀ ପିଢ଼ିର କିଛି ଆସୁଛନ୍ତି, ଯୁବକମାନେ କୁହନ୍ତୁ କି ଯୁବତୀମାନେ ଯେଉଁମାନେ ଆସୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ? ଏଇ ଲାଇନରେ ଯିବାକୁ କହିବେ ନା ଅଲଗା ଲାଇନକୁ ପରିବର୍ତ୍ତନ ହେବାକୁ କହିବେ?
ଦେଖନ୍ତୁ, ଏ ଓଡ଼ିଶା ହେଉଛି ଗୋଟାଏ କଳା ସଂସ୍କୃତିର ମାଟି। ଯଦି ଆମେ ଓଡ଼ିଶାରେ କଳା ସଂସ୍କୃତିଟାକୁ ଇଏ ଲୁଚି ଲୁଚି ଯାଉଛି ନା, କଳା ସଂସ୍କୃତି ବର୍ତ୍ତମାନ ଆଉ ପରିପ୍ରକାଶିତ ହେଇପାରୁନାହିଁ। କିନ୍ତୁ ଆମେ ଚାହିଁବା କେମିତି ଆମ ଓଡ଼ିଶା ଆଜି ବିଖ୍ୟାତ ଏ କଳା ସଂସ୍କୃତି ଯୋଗୁଁ ବିଖ୍ୟାତ। ପ୍ରଥମେ ଯିଏ କହୁଛି କଳା ସଂସ୍କୃତି କେଉଁଠୁ ଜାତ ନା ଓଡ଼ିଶାରୁ ହିଁ ଜାତ। ସେଥିଲାଗି ମୋର ଭାଇ ଭଉଣୀ ଏବଂ ମୋର ବଡ଼ ବଡ଼ କଳାକାରମାନଙ୍କୁ ଅନୁରୋଧ କରୁଛି, ଏ କଳାକୁ ପରିପ୍ରକାଶିତ କରନ୍ତୁ ଏବଂ କଳା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଓଡ଼ିଶା ଆଗେଇବ, ଆମେ ଆଗେଇବା, ସମସ୍ତେ ଆଗେଇବା।
ଯୁବପିଢ଼ିମାନେ ମଧ୍ୟ ଏଥିରେ ଆସିବାକୁ ଆପଣ ବାର୍ତ୍ତା ଦେଉଛନ୍ତି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ତେବେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ପପୁଙ୍କ ମୁହଁରୁ ଆଉ ଏକ ଗୀତ ଶୁଣି ନେବା, ଭଜନ ଶୁଣିବା ପପୁଙ୍କ ମୁହଁରୁ। ତେବେ ଝୁଲେ ନିତାଇ ଛାଡ଼ିକି ଆପଣ ଆଉ କୋଉ ଗୀତ ଆପଣଙ୍କୁ ଭଲ ଲାଗେ, ସେରେ ଦୁଇ ଲାଇନ୍ ଗାଆନ୍ତୁ।
ନିଶ୍ଚିତ ଆଜ୍ଞା। ମନ ଚୈତନକୁ ତୁ, ମନ ଚୈତନକୁ ତୁ ଦୃଢ଼ କରିଦେ, ରାମ ନାମ ରାମ ନାମ ପଦେ ଗାଇଦେ। ମା ପେଟର ତୋ ଭାଇ ହେବ ଭଗାରୀ, ଅନ୍ତ ଚିରି ଦେଇ ନାରୀ ହେଲା ସେପରି। ହୃଦୟରେ ରାମ ନାମ ହୋ, ହୃଦୟରେ ରାମ ନାମ ପଦେ ଗାଇଦେ, ରାମ ନାମ ରାମ ନାମ ପଦେ ଗାଇଦେ। ଛାର ଦେହକୁ ତୁ ମନରେ କରିଛୁ ସଜ, ଚିନ୍ତା କପଟ ତେଜିଣ ଗୋବିନ୍ଦ ଭଜ। ଚିତ୍ର ପ୍ରତିମା ପ୍ରାୟ ଦିଶେ କେଡ଼େ ସୁନ୍ଦର, ଚିରି ଭିତର ଦେଖରେ କିନାର ଖାର। ସବୁ ପରାପର ଏଠି ହୋ, ସବୁ ପରାପର ଏଠି ସାହା ଏକା ତୋର ସେହି, ସେ ବି ଭୂପାଦେ ରାମ ନାମ, ରାମ ନାମ ପଦେ ଗାଇଦେ। ମୁଣ୍ଡ ଝାଳ ତୁଣ୍ଡେ ମାରି ରଖିଛୁ ଧନ, ଜୀବ ଗଲା ବେଳେ ବାପରେ ସବୁଠି ଶୁନ। ଛଅ ଖଣ୍ଡ କାଠ ତୋତେ ହେବରେ ଲୋଡ଼ା, ଦିନରେ ହେବରେ ଲୋଡ଼ା, ଛୁଇଁବେନି ତୋତେ କେହି ଭାବିବେ ମଢ଼ା। ଜୀବ ଗଲା ବେଳେ ଥରେ ହୋ, ଜୀବ ଗଲା ବେଳେ ଥରେ ତୁଣ୍ଡେ ଗାଇ ଦେ ରାମକୁ, ରାମ ନାମ, ରାମ ନାମ ପଦେ ଗାଇ ଦେ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ପପୁ ଆପଣଙ୍କୁ ମଧ୍ୟ, ତାପସ ଆପଣଙ୍କୁ ମଧ୍ୟ ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ। ତେବେ ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହବ ଆଉ ଏକ ନୂଆ ଅତିଥିଙ୍କ ସହ ଏବଂ ଆଉ କିଛି ନୂଆ କଥା ନେଇ। ତେବେ ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି, ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.